ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? +2 ବୋର୍ଡ ଏକ୍ଜାମ 2025 ଆସିଗଲା। ଏବେ ତ ତମେ ମାନେ ଦଶମର ବୋର୍ଡ ଏକ୍ଜାମ ଦେଇକି ଆସିଥିଲ, ହଁ କି ନାହିଁ? କଣ ତମକୁ ଲାଗୁଛି ପିଲାମାନେ କି 2 ବର୍ଷ ତମେ କାଟି ଦେଇଛ? ନାଇଁ, ବଟ୍ ଫେବୃଆରୀ 15 ମାର୍ଚ୍ଚ ତ ଆମର ବୋର୍ଡ ଏକ୍ଜାମ ଷ୍ଟାର୍ଟ ହେଉଛି, ତାକୁ ଆମେ ଅଟକେଇ ପାରିବାନି। ଆମର କାମ ହେଲା କି ଏବେ ଆମେ ତଗଡ଼ା ପ୍ରିପାରେସନ୍ କରିବା। 10thରେ ଯାହା ବି ଆମେ ରେଜଲ୍ଟ କରିଥିଲେ, ତାଠୁ ବେଟର ରେଜଲ୍ଟ କରିବାର ଅଛି। That is only target, okay? ତ ପିଲାମାନେ, ଏଠି ଦେଖ କ୍ଲିୟରଲି, ଆମେ ତ ଷ୍ଟାର୍ଟ କରିବା। ଅଫକୋର୍ସ ମୁଁ ହେଉଛି ତମର SRP sir, mathematics ପଢ଼ଉଛି। ମ୍ୟାକ୍ସିମମ୍ ପିଲାମାନେ ତମେ ଜାଣିଛ, ବହୁତ ପିଲା ଅଫଲାଇନ୍ ପଢ଼ୁଛ, ଅନଲାଇନ୍ରେ ବି ଆମ ପାଖରେ ପଢ଼ୁଛ ଆମର SRP classes apps ଥ୍ରୋରେ। ଆଣ୍ଡ ବହୁତ ପିଲା ଆମର ଫ୍ରି ସୋର୍ସେସ୍ ଯେଉଁ ଅଛି ୟୁଟ୍ୟୁବ୍ ଚ୍ୟାନେଲକୁ, SRP classes ଆଉ SRP ମ୍ୟାଥମେଟିକ୍ସକୁ ତୁମେ ଫଲୋ କରୁଥିବ। ତ ମ୍ୟାକ୍ସିମମ୍ ପିଲା ମୋତେ ଜାଣିଥିବ। ଯଦି ତୁମେ ନ ଜାଣିଛ ବି ପିଲାମାନେ, ଯେଉଁମାନେ ନୂଆ ଅଛ ଚ୍ୟାନେଲକୁ, ତ ପିଲାମାନେ, ମୁଁ ତୁମକୁ ମ୍ୟାଥମେଟିକ୍ସ ପଢ଼ାଏ ତୁମର ବୋର୍ଡ ସହିତ ଏଣ୍ଟ୍ରାନ୍ସ, ଜେଇ ଆଉ ଜେଇ ମେନ୍ସ ଆଉ ଜେଇ ଆଡ଼ଭାନ୍ସ ପାଇଁ। ବଟ୍ ପିଲାମାନେ, ଏଠି ଆମେ ଏଣ୍ଟ୍ରାନ୍ସ କଥା ହେବା ପାଇଁ ଆସିନେ। ଏଠି ଆମେ କଥା ହେବା କି +2 CHSE board exam 2025, କେବଳ ସେଇଟା ଗୋଟାଏ ପୁରା point to point target clear। 2025ର ବୋର୍ଡ ଏକ୍ଜାମରେ ଆମେ କେମିତି ଭଲ ରଖିବା। ଯେଉଁ ପିଲାମାନେ 90+ ରଖିବା ପାଇଁ ଟ୍ରାଏ କରୁଛ, ମାନେ 100 ରଖିବା। ଯେଉଁ ପିଲାମାନେ ଚାହୁଁଛ କି ନା ସାର୍, ତୁମର ଅଛି କାପାସିଟି, ସାର୍ 70% ମୋର କାପାସିଟି, ଆମେ ରଖିବା 80, 85 ଟ୍ରାଏ କରିବା। ଯେଉଁମାନେ ଭାବୁଛନ୍ତି ସାର୍ ମୁଁ ଫେଲ୍ ହେଇଯିବି, ତୁମମାନେ କେମିତି ପାସ୍ ହେବ, ସେଇ ବିଷୟରେ ଆମେ କଥା ହେବା। That means very clearly ପିଲାମାନେ, ତମର ପୋଜିସନକୁ ଇମ୍ପ୍ରୁଭ କରିବା ପାଇଁ ମୁଁ SRP sir ତମମାନଙ୍କ ପାଖକୁ ଆସିଛି। ତ ପିଲାମାନେ, ତମମାନେ ଲାଷ୍ଟ 2 ବର୍ଷ କେମିତି ପଢିଛ, କ'ଣ ପଢିଛ, କେତେ ମେହନତ କରିଛ, ତାର ଇଫେକ୍ଟ ନିହାତି ଏଇ 2025 ବୋର୍ଡ ଏକ୍ଜାମର ରେଜଲ୍ଟରେ ଆସିବ। ତାକୁ ଆମେ ଅଟକେଇ ପାରିବାନି। ସାର୍ ମୁଁ ବହୁତ ଭଲ ପଢିଛି, ତ ଭାଇ ବହୁତ ବଢ଼ିଆ କଥା। ଯଦି ତୁ ଭାଇ ମେହନତ କରିନୁ, ତାହେଲେ ପୁରୁଣା କଥାକୁ ଛାଡ଼ିଦେ। 2 ବର୍ଷ କ'ଣ କରିଛୁ ସେ ବିଷୟରେ ଭୁଲିଯା। ଏବେ ବର୍ତ୍ତମାନ ଆଉ ରହିଲା ଗୋଟାଏ ମାସ, ଏ ପିଓରଲି ୱାନ୍ ମନ୍ଥ ତୁ କେମିତି ମେହନତ କରିବୁ, କେମିତି ପ୍ରିପାରେସନ୍ କରିବୁ ଆଣ୍ଡ କେମିତି କେତେ ହାର୍ଡୱାର୍କ କରୁଛୁ ଆଣ୍ଡ ସ୍ପେସିଆଲି କେତେ ସ୍ମାର୍ଟ ୱାର୍କ ବି କରୁଛୁ। Hard work plus smart work ହିଁ ତତେ ଏବେ ତୋର ସକ୍ସେସ୍ ପାଖକୁ ନେଇଯିବ। ଖାଲି ମେଣ୍ଢାଙ୍କ ଭଳିଆ ହାର୍ଡୱାର୍କ କଲେ ଏବେ ପସିବୁଲ ହବନି, କାହିଁକିନା ହାର୍ଡୱାର୍କ କରିବା ପାଇଁ ବି ସେତିକି ଟାଇମ୍ ନାହିଁ। ତେଣୁ ତତେ ଏବେ ଦେଖିବାକୁ ପଡ଼ିବ କି ଯେ ତୁ କ'ଣ ପଢ଼ିବୁ, କ'ଣ ପଢ଼ିବୁନୁ। ସବୁଠୁ ଇମ୍ପୋର୍ଟାଣ୍ଟ ପିଲାମାନେ, ଲାଇଫରେ ଯେତେବେଳେ ଆମେ ପ୍ରିପାରେସନ୍ କରନ୍ତି ଏକ୍ଜାମ ପାଇଁ, ଆମେ ସବୁବେଳେ ଜାଣିବା ଦରକାର କି ଯେ ଆମେ କ'ଣ ପଢ଼ିବା ନାହିଁ। କ'ଣ ପଢ଼ିବାଠୁ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ପଢ଼ିବା ନାହିଁ। That means clearly ମୁଁ ଜାଣିବା ଦରକାର ଯେ ମୋ ସିଲାବସ୍ରେ କ'ଣ ଅଛି, ଆଉଟ୍ ଅଫ୍ the syllabus କ'ଣ ଅଛି। ତମର ସିଲାବସ୍ ପିଲାମାନେ ମୋଡିଫାଏ ହେଇଛି 2025ର ଏକ୍ଜାମ ପାଇଁ, କାହିଁକିନା 2024 ପର୍ଯ୍ୟନ୍ତ ଗୋଟେ ଅଲଗା ସିଲାବସ୍ ଥିଲା, ତ ଏଇ ବର୍ଷ ଅଲଗା ସିଲାବସ୍ ଆସିଛି। ତେଣୁ 2025ରେ ବହୁତ ଜିନିଷ ଚେଞ୍ଜେସ୍ ହେଇଛି। ଆମେ ତ ପାଠ ଭିତରକୁ ଏଣ୍ଟ୍ରି କରିଯିବା, ବଟ୍ ତା ପୂର୍ବରୁ କିଛିଟା ବେସିକ୍ ଇନଫର୍ମେସନ୍ ଦେବି ପୁରା ଡିଟେଲ୍ସ। ଯେହେତୁ ଆଜି ହେଉଛି ଏଇଟା ଫାଷ୍ଟ ଭିଡ଼ିଓ ତମମାନଙ୍କ ପାଇଁ 2025ର ବୋର୍ଡ ଏକ୍ଜାମ ଗାଇଡାନ୍ସ ପାଇଁ, ତେଣୁ ଟିକେ ଡିଟେଲ୍ସ ମୁଁ ତୁମକୁ ଦେବି, ତାପରେ ଆମେ ପାଠକୁ ପଳେଇବା। ସୋ ପେସେନ୍ସ ନେଇକି ଶୁଣ, ବହୁତ ହି ଫାଇଦା ମିଳିବ ତୁମକୁ ଏଇ ଭିଡ଼ିଓ ଦେଖିସାରିଲା ପରେ। ତ ନିଜେ କମେଣ୍ଟ ସେକ୍ସନ ଲେଖିବ କି କେତେ ବେନିଫିଟେଡ୍ ଥିଲା, ତମମାନଙ୍କୁ କେତେ ଇନଫର୍ମେସନ୍ ମିଳିଲା, ଭିଡ଼ିଓ ତୁମକୁ ଭଲ ଲାଗିଲା ନା ନାହିଁ, ତ ନିଜେ କମେଣ୍ଟ ସେକ୍ସନ ଲେଖିବ ମୋତେ। ତ ପିଲାମାନେ, ଏଠି ହେଲା କି ଆମର 2025ରେ ଯେଉଁ ବୋର୍ଡ ଏକ୍ଜାମ ହେଉଛି, ଆଉ ତମେ ଯେତେବେଳେ ଲେଖିବାକୁ ଯାଉଛ, ତମମାନଙ୍କର ନ୍ୟୁ ପାଟର୍ନ କ'ଣ ଆସିଲା? ଗୋଟେ ସାର୍ କରିଦେଲା କ'ଣ ସେ ଇଣ୍ଟରନାଲ ପ୍ଲସ୍ ବୋର୍ଡ ଏକ୍ଜାମ ଦୁଇଟା କରିଦେଲା ଗୋଟେ। That means internal exam ଗୋଟେ ହବ। ଆଉ ଏଠି ସୋ ଇଣ୍ଟରନାଲ ଏକ୍ଜାମ ଇଫେକ୍ଟ କୋଉଠି ପଡ଼ିଛି? ତମେ ସବୁ ଅଲରେଡ଼ି ଦେଇସାରିଥିବ ଇଣ୍ଟରନାଲ ଏକ୍ଜାମ। କୋଉଠି ନା ସାର୍ ଆମର ଯୋଉଟାକ ନନ୍ ପ୍ରାକ୍ଟିକାଲ ସବଜେକ୍ଟ, ପ୍ରାକ୍ଟିକାଲ ନାହିଁ, ଯେମିତି ମ୍ୟାଥମେଟିକ୍ସ, ଓଡ଼ିଆ, ଇଂଲିଶ, ଏଇଭଳିଆ ସବଜେକ୍ଟ। That means 20 mark ସେଠି ତୁମକୁ ଇଣ୍ଟରନାଲ ଏକ୍ଜାମରେ। I Hope ସମସ୍ତେ ଭଲ କରିଥିବ ଆଣ୍ଡ ଆମେ ଆଶା ବି କରିବା କି କଲେଜ ଛେଡ଼ଖାନି କରିବନି, କଲେଜ ତୁମମାନଙ୍କୁ ଭଲ ମାର୍କ ଦେବ। ତ ସେ 20 ମାର୍କ ଛାଡ଼ିଦେବେ। ତ ଏବେ ରହିଲା କି 80 ମାର୍କ କଥା ରହିଲା, ସେମିତି ପ୍ରାକ୍ଟିକାଲ ତ 30 ମାର୍କ ସେ କଲେଜ ହାତରେ ଅଛି। ତେବେ ଆମେ କଥା ହେବା ଆକ୍ଚୁଆଲି କି ବୋର୍ଡ ଏକ୍ଜାମ ଯୋଉଟା ଆମେ ରାଇଟିଂରେ ରହିବ 70, 80 mark depend upon the subject। କେଉଁ ସବଜେକ୍ଟ 70 ମାର୍କ, କେଉଁ ସବଜେକ୍ଟ 80 ମାର୍କ ଅଛି। ତା ପାଇଁ ଦେଖିବ ତ ତୁମେ ସିଲାବସ୍ ପିଲାମାନେ, ସ୍ପେଶାଲି ମ୍ୟାଥମେଟିକ୍ସ ଯଦି କଥା ହେବା, ସିଲାବସ୍ କଟିଯାଇଛି। କିଛି ସିଲାବସ୍ ତ ପୁରା ଉଡ଼େଇ ଦେଇଛନ୍ତି। କିଛି ସିଲାବସ୍ରେ କ'ଣ କରିଛନ୍ତି, ଯେଉଁଗୁଡ଼ା ଇଣ୍ଟରନାଲ ଆସିଛି ସେଗୁଡ଼ାକ ଆମର ବୋର୍ଡ ଏକ୍ଜାମ ଆସିବନି। ଓକେ, ତ ସେଇ ସିଲାବସ୍ ହିସାବରେ ଆମକୁ ପ୍ରିପାରେସନ୍ କରିବାକୁ ପଡ଼ିବ, ନା କି ଯେ ଆମେ ଗୁଡ଼ାଏ ଜିନିଷ ପ୍ରିପାରେସନ୍ କରିବା। ଆଣ୍ଡ ଏଗେନ୍ ଥରେ ଜାଣିଲା ପରେ ଆମର ସିଲାବସ୍ ଆମେ ଜାଣିବା ଦରକାର ଯେ ସେ ଭିତରୁ କୋଉଟାକ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକିନା ଗୋଟେ ମାସ ଭିତରେ ଏବେ ତୁ ମାନେ ଛଅଟା ସବଜେକ୍ଟକୁ ଫୁଲି କଭର କରିବା ପସିବୁଲ ନୁହଁ। ଯିଏ ଆଗରୁ ପଢ଼ିଛ ବହୁତ ବଢ଼ିଆ କଥା, ଯିଏ ନ ପଢ଼ିଛ ସେମାନଙ୍କ ପାଇଁ କହୁଛି। ତେଣୁ ଆମେମାନେ ଏବେ ସିଲେକ୍ଟିଭ ପଢ଼ିବା ବହୁତ ଜରୁରୀ। ସିଲେକ୍ଟିଭ ପଢ଼ିବା ମିନିଂ ନୁହଁ କି ଯେ ବାକି ଗୁଡ଼ା ଛାଡ଼ିଦେବ। ସିଲେକ୍ଟିଭ ପଢ଼ିବା ମିନିଂ ହେଲା କି ସିଲେକ୍ଟିଭକୁ ଅଧିକ ପ୍ରାୟୋରିଟି ଦେବ, ସିଲେକ୍ସନ କ୍ୱେଶ୍ଚିନ୍କୁ ଅଧିକ ପ୍ରାୟୋରିଟି ଦେବ, ସିଲେକ୍ଟିଭ ଟପିକକୁ ଅଧିକ ପ୍ରାୟୋରିଟି ଦେବ। ବାକି ଯେଉଁ ରେଷ୍ଟ ଅଫ୍ ଟାଇମ୍ ବଳିଗଲା, ତମେ ବାକି କ'ଣ ସିଲାବସ୍କୁ ଦେଖିବ। ଓକେ, ସବୁବେଳେ ପିଲାମାନେ ଆଡ଼ଭାଇସ୍ ମୋର, 100% ସିଲାବସ୍ ପଢ଼ିକି ଯିବ ଯଦି ତୁମେ ଚାହୁଁଛ ବହୁତ ଭଲ ମାର୍କ ରଖିବା ପାଇଁ। ଓକେ, ତ ପିଲାମାନେ, ଆମେ ଏଇ ଯୋଉ ଚ୍ୟାନେଲ, ଏଇଟା ହେଉଛି SRB mathematics ଚ୍ୟାନେଲରେ ପଡ଼ିଥିବ ଏ ଭିଡ଼ିଓ ତମର, ରାଇଟ୍? SRB mathematics channel ତମେ ଦେଖୁଥିବ ୟୁଟ୍ୟୁବ ଚ୍ୟାନେଲ। ପିଲାମାନେ, ଆମର ସିମିଲାରଲି ଗୋଟେ SRB classes channel ଅଛି। SRB classes channel କ'ଣ ନା ସାର୍, ସେଠି ଆମକୁ physics, chemistry, biology, English, Odia, IT, everything, every content ତୁମକୁ ସେଠି ମିଳିଯିବ SRB classes ଚ୍ୟାନେଲରେ, ୟୁଟ୍ୟୁବ ଚ୍ୟାନେଲରେ। SRB mathematics ହେଉଛି ଏକ୍ସକ୍ଲୁସିଭଲି ଆମର ମ୍ୟାଥମେଟିକ୍ସର ଫିଲ୍ଡ। ଆମେ କଥା ହେବା, ଆମ ହିସାବରେ କଥା ହେବା ଏଠି, fully will enjoy this platform ହେଉଛି ଆମର ମ୍ୟାଥମେଟିକ୍ସ ପ୍ଲାଟଫର୍ମ, ଯୋଉଠି ତମେ ଆଉ ମୁଁ। ବାକି ସବଜେକ୍ଟର ଗାଇଡାନ୍ସ ସବୁ ଟିଚର ମାନେ, ମହାରଥୀ ମାନେ ସବୁ ଅଛନ୍ତି SRB classes ପଟେ। ସେଠି ପିଲାମାନେ ତୁମମାନଙ୍କୁ ପଡ଼ିବ ତୁମର physics, chemistry, biology, each and every ସବଜେକ୍ଟର chapter wise important questions, 2 mark, 3 mark, 1 mark, long question କେମିତି ଲେଖିବ କ'ଣ ନାହିଁ, ସବୁ ସାର୍ ଆଉ ମ୍ୟାଡ଼ାମ ମାନେ ପୁରା ଅଲଗା ଲେବୁଲରେ ପ୍ରିପାରେସନ୍ ଚଲେଇଛନ୍ତି। ସେପଟେ ଭିଡ଼ିଓ ବନା ହେଉଛି ଆଉ ସେ ପଢ଼ି ଚାଲିବ, ବୁଝିପାରିଲ? ତ ତମକୁ କ'ଣ କରିବାକୁ ପଡ଼ିବ? ତମର ବି ରୋଲ୍ ଅଛି। ତମକୁ କ'ଣ କରିବାକୁ ପଡ଼ିବ ନା ତମମାନଙ୍କୁ ପ୍ରଥମେ ଆମର ଯେଉଁ ଅଛି ଗୋଟେ ହ୍ୱାଟ୍ସଆପ୍ ଗୋଟେ କମ୍ୟୁନିଟି କରାହେଇଛି, ହ୍ୱାଟ୍ସଆପ୍ କମ୍ୟୁନିଟି। କାହିଁକି ଏ ବର୍ଷ କମ୍ୟୁନିଟି କରାଗଲା ପିଲାମାନେ? ପ୍ରତିବର୍ଷ ଆକ୍ଚୁଆଲି ମୁଁ ଗ୍ରୁପ୍ ଖୋଲେ, ବଟ୍ ଗ୍ରୁପ୍ରେ ଗୋଟେ ହେଉଛି ଲିମିଟେସନ୍ ଅଛି କି ଯେ 1014, 1024 ମାକ୍ସିମମ୍ ମେମ୍ବର ରହିପାରିବେ। ତ ଲାଷ୍ଟ ଇୟର କ'ଣ ହେଲା ନା ଆମକୁ 5 6ଟା ଗ୍ରୁପ୍ କରିବାକୁ ପଡ଼ିଲା, କାହିଁକିନା 5000 ପ୍ଲସ୍ ପାଖାପାଖି ପିଲା ଯୋଡ଼ା ହେଇଥିଲେ। ଲାଷ୍ଟ 3 ବର୍ଷ ହେଲାଣି ଚାଲିଛି ଫ୍ରି ଏଜୁକେସନ୍, ଓକେ। ଏ ଯେଉଁ ଫ୍ରି ଆମେ କୋଚିଂ ଦେଉଛୁ ଲାଷ୍ଟ 1-2 ମନ୍ଥସ୍, ଇଏ ଚାଲିବ ପୁରା ତୁମର end of the board exam। ପିଲାମାନେ, ଯେଉଁଦିନ ତୁମର ବୋର୍ଡ ଏକ୍ଜାମ୍ ସରିବ, ଯେଉଁଦିନ ମ୍ୟାଥମେଟିକ୍ସ ସରିବ, ସେଇଦିନ ମୁଁ ଏଠିକି ଆସିବା ବନ୍ଦ କରିବି। ଯେଉଁଦିନ ଫିଜିକ୍ସ ସରିବ, ଫିଜିକ୍ସ ସାର୍ ତୁମକୁ ଗାଇଡାନ୍ସ କରିବା ବନ୍ଦ କରିବି। ମାନେ ବେଶୀ ଯେ ବୋର୍ଡ ଏକ୍ଜାମ୍ ପର୍ଯ୍ୟନ୍ତ ହିଁ ସବଜେକ୍ଟର ଟିଚର ମାନେ ତୁମକୁ ଗାଇଡାନ୍ସ କରିବେ। So it's a great thing actually. ପିଲାମାନେ, ତୁମେ ଯଦି ଏବେ ଦେଖୁଛ, ତାହେଲେ ତୁମେ ମ୍ୟାକ୍ସିମମ୍ ଟ୍ରାଏ କର କି ଯେ ତୁମେ ଫାଷ୍ଟ ଅଫ୍ ଅଲ୍ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର କମ୍ୟୁନିଟି ଜଏନ୍ କରିବା ପାଇଁ। ହ୍ୱାଟ୍ସଆପ୍ ଗ୍ରୁପ୍ କମ୍ୟୁନିଟି କେମିତି ଜଏନ୍ କରିବ ନା ତାର ଲିଙ୍କ୍ ଡେସ୍କ୍ରିପସନ୍ରେ, ଭିଡ଼ିଓର ଡେସ୍କ୍ରିପସନ୍ରେ ଦିଆହେଇଛି, ସେଠି ଜଏନ୍ କର। ଆଣ୍ଡ ପିଲାମାନେ, ଟ୍ରାଏ କର ମ୍ୟାକ୍ସିମମ୍ ୟାକୁ ସେୟାର କରିବା ପାଇଁ ସାଙ୍ଗମାନଙ୍କ ସହିତ। ପିଲାମାନେ, ଏଇ ଯେଉଁ ଫ୍ରି କୋଚିଂ, ଫ୍ରି କ୍ଲାସେସ୍ ଆମେ ପ୍ରୋଭାଇଡ଼ କରିବା ପାଇଁ ଯାଉଛୁ ଏବେ ନେକ୍ସଟ 2 to 3 month ଯାହା ବି ଅଛି ଏଣ୍ଡ ଅଫ୍ the exam ପର୍ଯ୍ୟନ୍ତ, ତ ଆମର କ'ଣ ବେନିଫିଟ୍ ପିଲାମାନେ? ଆମର ବି ଲାଭ ଅଛି। ଆମର ଲାଭ ଅଛି ମାନେ ସେ ଲାଭ କେବଳ ତମମାନେ ଦେଇପାରିବ। କ'ଣ ଲାଭ ନା ତମମାନଙ୍କର ଭଲ ପାଇବା ଆଣ୍ଡ ତମମାନେ ଟ୍ରାଏ କରିବ କି ଯେ ତମମାନେ ବେଷ୍ଟ ପ୍ରିପାରେସନ୍ କରିବ, ବହୁତ ହାର୍ଡୱାର୍କ କରିବ ଆଉ ଗୋଟେ ଭଲ ରେଜଲ୍ଟ ପ୍ରଡ୍ୟୁସ୍ କରିବ। ହେଲେ ତ ଆମକୁ ଶୁଣିବାକୁ କମେଣ୍ଟ ସେକ୍ସନରେ ଲେଖିବ କି ନାଇଁ ସାର୍, ଆପଣଙ୍କର କ୍ଲାସ୍, ଆପଣଙ୍କର ମେହନତ, ଆପଣଙ୍କର ଯେଉଁ ସାଥ ଦେଇଥିଲା ଆମ ପାଇଁ ବୋର୍ଡ ଏକ୍ଜାମ୍ ପାଇଁ, ସେ ବହୁତ ଭ୍ୟାଲୁଏବୁଲ୍ ଥିଲା ଆଉ ଆମର ଏକ୍ଜାମ୍ ବହୁତ ଭଲ ହେଇଛି। ସେଇ ଯେଉଁ ମେସେଜଟା ପାଇଁ ହିଁ ଆମେ ଏଇ ଯେଉଁ ମେହନତ କରିବା ଷ୍ଟାର୍ଟ କରୁଛୁ। ପ୍ରତିବର୍ଷ କରାହେଉଛି, ଏ ବର୍ଷ ବି କରାଯିବ। ତା ସହିତ ତୁମମାନଙ୍କର ଭଲ ପାଇବା ଆଉ ତୁମମାନଙ୍କ ରେସ୍ପନ୍ସ କମେଣ୍ଟ ସେକ୍ସନର ଆମେ ନିହାତି ଚାହୁଁଛୁ ପିଲାମାନେ, ଓକେ। ତାକୁ ଛାଡ଼ିକରି କୌଣସି ପ୍ରକାର ପଇସା, ମନିଟାଇଜେସନ୍ ସେସବୁ ପାଇଁ ଏଇ ଜିନିଷ କରାହେଉନି। ତ ତାକୁ ଦେଖିପାରିବ, ଲାଷ୍ଟ 2 ବର୍ଷ 3 ବର୍ଷ ହେଲାଣି ଆମର ଭିଡ଼ିଓ ବି ପଡ଼ିଛି, ପ୍ଲେ ଲିଷ୍ଟରେ ଯାଇକି ଚେକ୍ କରିପାରିବ। ପିଲାଙ୍କ ଭଲ ପାଇବା, ପିଲାଙ୍କ ରେସ୍ପନ୍ସ ଆଣ୍ଡ କେତେ ସବୁଠୁ ଆଉ ଗୋଟେ କଥା ହେଲା କି ଯେ ତୁମେ ଟ୍ରଷ୍ଟ କେମିତି କରିବ ଏଇ ଚ୍ୟାନେଲକୁ? ବହୁତ ଗୁଡ଼ାଏ ଚ୍ୟାନେଲ ଏବେ ତୁମକୁ ମିଳିବ, ଯୋଉଠି ତମେମାନେ କୁ ମିଳିବ କି ଯେ ଏଇ କ୍ୱେଶ୍ଚିନ୍ ଏକ୍ଜାମରେ ଆସିବ, କ୍ୱେଶ୍ଚିନ୍ ଲିକ୍ ହେଇଯାଇଛି, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପଢ଼ିକି ଯାଅ ନହେଲେ ଫେଲ୍ ହେଇଯିବ। ତ ଏଇଭଳିଆ ବହୁତ ଗୁଡ଼ାଏ ତୁମେ ଥମ୍ବନେଲ୍ ଦେଖିବାକୁ ପାଇବ। ସୋ ଟ୍ରଷ୍ଟ କେମିତି କରିବ ନା ତୁମେ ଯାଅ ପ୍ରିଭିୟସ୍ ଇୟର ତାଙ୍କର ଭିଡ଼ିଓ ଦେଖ, ପ୍ରିଭିୟସ୍ ଇୟର ତାଙ୍କର ରେକର୍ଡ ଦେଖ, ଦେଖ କି ଯେ ଲାଷ୍ଟ ଇୟର କେତେ କ୍ୱେଶ୍ଚିନ୍ ରିପିଟ୍ ହେଇଛି। ସେମ୍ ଟାଇମ୍ ତମେ ଆମର ବି ଦେଖିପାରିବ, ଓକେ। ଫିଜିକ୍ସରେ ପିଲାମାନେ last time out of 70 mark grace mark ମିଶେଇ କରି 68 ମାର୍କ ଆସିଛି ସାର୍ଙ୍କର କ୍ଲାସ୍ରୁ, ସାର୍ ଯେଉଁ ଦେଇଥିଲେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେମିତି କେମିଷ୍ଟ୍ରି ଟିଚର ଯେଉଁ ଦେଇଥିଲେ ଆମର 60 plus out of 70 mark ସେଇଠୁ ଆସିଛି। ମ୍ୟାଥମେଟିକ୍ସ ପିଲାମାନେ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଥିଲା। ତେଣୁ ଏସବୁ ଜିନିଷ ତମେ ନିଜେ ତାକୁ ଏନକ୍ୱାରି କରିପାରିବ, ଓକେ। ଆମେ ପଳେଇ ଆସିବା ପିଲାମାନେ ପାଠକୁ। ଏବେ ଯେତିକି ଇନଫର୍ମେସନ୍ ଦେବାର ଥିଲା ମୁଁ ତମକୁ ମ୍ୟାକ୍ସିମମ୍ ଦେଇଦେଲି। ଏବେ କଥା ହେଲା କି ସାର୍, ଆମେ ଆଜି କ'ଣ କରିବା ନା ଅଲରେଡ଼ି ଏଠି ଆଭେଲେବୁଲ୍ ଅଛି କି ସାର୍ +2 ବୋର୍ଡ ଏକ୍ଜାମ୍ 2025ର ମ୍ୟାଥମେଟିକ୍ସ ପ୍ରିପାରେସନ୍ ଷ୍ଟାର୍ଟ କରିବା। ସୋ କୋଉଠୁ ଷ୍ଟାର୍ଟ କରିବା ସାର୍? ଚାପ୍ଟର 1 ଷ୍ଟାର୍ଟ କରିବା। ସୋ ପୁରା ଚାପ୍ଟର ୱାଇଜ୍ ପ୍ଲାନ୍ ମୁଁ ପ୍ଲାନିଂ କରି ରଖିଛି ଯେ 1 ମାର୍କ ଡିସ୍କସନ୍ କରିବି, 2 ମାର୍କ, 3 ମାର୍କ ଡିସ୍କସନ୍ କରିବି, 5 ମାର୍କ ଡିସ୍କସନ୍ କରିବି। ସୋ ଆଜିର ପ୍ଲାନିଂ ହେଉଛି ଚାପ୍ଟର 1 ରିଲେସନ୍ ଆଣ୍ଡ ଫଙ୍କସନ୍ର 1 ମାର୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମାନେ କୋଉ ଟାଇପ୍ର କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସିପାରିବ, ସେଇଗୁଡ଼ାକ ଆମେ ଡିସ୍କସନ୍ କରିବା। ପିଲାମାନେ, ତମ ପାଇଁ 21ଟା କ୍ୱେଶ୍ଚିନ୍ ମୁଁ ଧରିକି ଆସିଛି, 21ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ପିଲାମାନେ, ଏକ୍ଜାକ୍ଟଲି ଯଦିଓ ସେଇ କ୍ୱେଶ୍ଚିନ୍ ନ ଆସିପାରେ ମ୍ୟାଥମେଟିକ୍ସ, ପିଲାମାନେ ଷ୍ଟାର୍ଟିଂ ମୁଁ କହୁଛି ଗୋଟେ ଜିନିଷ, ତମେମାନେ ଏକ୍ସପେକ୍ଟ କରନି କି ଏକ୍ଜାକ୍ଟଲି ସେଇ କ୍ୱେଶ୍ଚିନ୍ ଆସିବ। ମେ ବି ଏଇ କ୍ୱେଶ୍ଚିନ୍ ଆସିପାରେ, ମେ ବି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିପାରିବ ମ୍ୟାଥମେଟିକ୍ସରେ ପିଲାମାନେ। ସେଇଟା ହେଉଛି ପ୍ରୋବ୍ଲେମ୍। ଷ୍ଟାର୍ଟିଂ ତ ମାନେ ଏଇ ଜିନିଷ ଜାଣିବା ଦରକାର କି ଯେ ଏକ୍ଜାକ୍ଟଲି ଏଇ ଜିନିଷ ନଥାଇପାରେ, ବଟ୍ ଏଇ ଟାଇପ୍ର ସେ ଡାଟା ଚେଞ୍ଜ କରିଦେବ। ମନେକର 2 + 3 ଏଠି ପଚାରିଛି ତୁମକୁ କେତେ, ସେ ଏକ୍ଜାମ୍ ତୁମକୁ ପଚାରିଦେବ ସେଠି 3 + 4 କେତେ। ତ ତୁମେ କନସେପ୍ଟ ବୁଝିବା ପାଇଁ ଚେଷ୍ଟା କରିବ। ସେଇ ଟାଇପ୍ର କ୍ୱେଶ୍ଚିନ୍ ନିହାତି 100% ଆସିବ। ସେଇ ଟାଇପ୍ର କ୍ୱେଶ୍ଚିନ୍ ନିହାତି 100% ଆସିବ। ସେଇ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ 90% ଅଛି, ବୁଝ କଥା। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲାମାନେ ଷ୍ଟାର୍ଟ କରିବା। ନୋଟ୍ ଡାଉନ୍ କରିବ ସବୁବେଳେ। କ୍ୱେଶ୍ଚିନ୍ ଆମେ ମ୍ୟାଥମେଟିକ୍ସ କରୁଛେ ତ ମାନେ ସବୁବେଳେ ଟ୍ରାଏ କରିବ ପିଲାମାନେ କି ଯେ କ୍ୱେଶ୍ଚିନ୍କୁ ନୋଟ୍ ଡାଉନ୍ କରିବ ଆଉ ସଲ୍ୟୁସନକୁ ଲେଖିବ। Okay, if R is an equivalence relation, ପୁରା ଡିଟେଲ୍ସ ପଢ଼େଇବି। ମୋର ଟାର୍ଗେଟ ନୁହଁ କି ଯେ ଏଇ କ୍ୱେଶ୍ଚିନ୍ଟା, ମୋର ଟାର୍ଗେଟ ହେଉଛି କି ଯେ ଏଇ କ୍ୱେଶ୍ଚିନ୍ର ରିଲେଟେଡ୍ ଯେତେ ଗୁଡ଼ାଏ କନସେପ୍ଟ ଅଛି, ତମେ ଆଗରୁ ପଢ଼ିଥାଅ ନ ପଢ଼ିଥାଅ, ଯଦି ପଢ଼ିଥିବ ରିଭିଜନ ହବ, ଯଦି ନ ପଢ଼ିଥିବ ତାହେଲେ ତୁ ପାଠ ଜାଣିବୁ। So if R is an equivalence relation, ତ ପିଲାମାନେ ଇକ୍ୱିଭାଲେନ୍ସ ରିଲେସନର ମିନିଂ କ'ଣ? ଫାର୍ଷ୍ଟ ଅଫ୍ ଏଠି ଆମର ଗୋଟେ କଥା ଆସିଗଲା କି ସାର୍ ଇକ୍ୱିଭାଲେନ୍ସ ରିଲେସନର ମିନିଂ କ'ଣ? ନା ଇକ୍ୱିଭାଲେନ୍ସ ରିଲେସନ କାହାକୁ କୁହାଯାଏ ନା ଯୋଉ ରିଲେସନଟା ରିଫ୍ଲେକ୍ସିଭ ହେଇଥିବ। ଲେଖ, ଯୋଉ ରିଲେସନଟା ରିଫ୍ଲେକ୍ସିଭ, ତା ସହିତ ସିମେଟ୍ରିକ, ତା ସହିତ ଟ୍ରାନଜିଟିଭ ହେଇଥିବ। ପିଲାମାନେ ସବୁ ପଢ଼େଇବି, ଲାଷ୍ଟ ବେଳକୁ ସବୁ ବୁଝିଯିବ, ପୁରା ରିଲେସନ ଫଙ୍କସନ ଚାପ୍ଟରର ପୁରା ଆଇଡିଆ ଆସିଯିବ। ପିଲାମାନେ ଫାଷ୍ଟ ରିଲେସନ ଫଙ୍କସନ ଆମର କ'ଣ ଅଛି ଆକ୍ଚୁଆଲି ସିଲାବସରେ? ନା ରିଲେସନ ପିଲା ଅଛି types of relation, reflexive, symmetric, transitive, equivalence relation. Okay, ଏଇ ଚାରିଟା। ତା ସହିତ ଫଙ୍କସନ ଅଛି କ'ଣ? One one function, onto function, ଯେଉଁଟାକି ବାଇଜେକ୍ଟିଭ। ଏତିକି ଜିନିଷ ଆମ ଟପିକରେ ଅଛି, ଏଇ ଭିତରେ ହିଁ କ୍ୱେଶ୍ଚିନ୍ ଯାହା ଆସିବା କଥା ଆସିବ। So if R is an equivalence relation on set A, then what about the domain of R and the range of R? Domain of R, range ଭିତରେ କ'ଣ କଥା ଆସିବ, କ'ଣ ରିଲେସନ ଆସିବ? ଅପସନ ଦେଇଛି ଏଠି। ତାହେଲେ ଇକ୍ୱିଭାଲେନ୍ସ ରିଲେସନ ହବା ପାଇଁ କ'ଣ ହବା ଦରକାର ନା ସାର୍ ରିଫ୍ଲେକ୍ସିଭ ହବା ଦରକାର, ସିମେଟ୍ରି ହବା ଦରକାର, ଟ୍ରାନଜିଟିଭ ହବା ଦରକାର। ତ ରିଫ୍ଲେକ୍ସିଭ ହବା ଦରକାର ମିନିଂ, ରିଫ୍ଲେକ୍ସିଭ ହବା ଦରକାର ମିନିଂ କ'ଣ ନା ସାର୍ ରିଫ୍ଲେକ୍ସିଭ ହବା ଦରକାର ଏହାର ମିନିଂ ହେଲା କି ସେଇ ଯୋଉ ଏଲିମେଣ୍ଟଟା ତା ନିଜ ସହିତ ରିଲେଟେଡ୍ ହବା ଦରକାର, ଏକ୍ସ ରିଲେଟେଡ୍ ଟୁ ଏକ୍ସ ହବା ଦରକାର, ଏକ୍ସ ରିଲେଟେଡ୍ ଟୁ ଏକ୍ସ ହବା ଦରକାର, must be X related to X be, must be X related to X must be. କ'ଣ ଜିନିଷଟା ଆକ୍ଚୁଆଲି ବୁଝଉଛି? ମନେକର ଗୋଟେ ଅଛି ପିଲାମାନେ ସେଟ୍ ଏଠି A 1 2 3 1 2 3। ତାହେଲେ ଇକ୍ୱିଭାଲେନ୍ସ ରିଲେସନ କ'ଣ ନା ସାର୍ ଇକ୍ୱିଭାଲେନ୍ସ ରିଲେସନ ହେଲା କ'ଣ? ଇକ୍ୱିଭାଲେନ୍ସ ରିଲେସନ, ସରି ଇକ୍ୱିଭାଲେନ୍ସ କଥା ଛାଡ଼, ରିଫ୍ଲେକ୍ସିଭ କଥା କହୁଛେ, ରିଫ୍ଲେକ୍ସିଭ ହବା ଦରକାର ନିହାତି। ସୋ ରିଫ୍ଲେକ୍ସିଭ ରିଲେସନ କ'ଣ ସାର୍? ରିଫ୍ଲେକ୍ସିଭ ରିଲେସନ କହୁଛି କି ସେଇ ଏଲିମେଣ୍ଟଟା ତା ନିଜ ସହିତ ନିହାତି କନେକ୍ଟେଡ ରହିବା ଦରକାର। That means 1 should be connected to 1 minimum ଏଇଟା ହବା ଦରକାର, 1 1 2 2 3 3 ରହିବା ଦରକାର, 1 1 2 2 3 3 ରହିବା ଦରକାର, ନହେଲେ ସେଟା ରିଫ୍ଲେକ୍ସିଭ ହେବ ନାହିଁ। ରିଫ୍ଲେକ୍ସିଭ କଥା କହୁଛି ମୁଁ, ସିମେଟ୍ରିକ ଟ୍ରାନଜିଟିଭ କଥା କହୁନି। ତେଣୁ ଇକ୍ୱିଭାଲେନ୍ସ ହେବା ପାଇଁ ରିଫ୍ଲେକ୍ସିଭ, ସିମେଟ୍ରିକ, ଟ୍ରାନଜିଟିଭ ହେବା ଦରକାର। ରିଫ୍ଲେକ୍ସିଭ କ'ଣ ଆମେ ସେଟା କଥା ହଉଛେ ସାର୍। ରିଫ୍ଲେକ୍ସିଭ ରିଲେସନ ସେତେବେଳେ ହେବ ଯେତେବେଳେ ସବୁ ଏଲିମେଣ୍ଟ ଗୁଡାକ ସେମାନେ ତାଙ୍କ ନିଜ ସହିତ କନେକ୍ଟେଡ ଅଛନ୍ତି। ଏଇଟା ହଉଛି ମିନିମମ୍ କଣ୍ଡିସନ। ତାପରେ ଆଉ କିଛି ବି ରହିଲେ ଚଳିବ, କିନ୍ତୁ ଯଦି ଏତିକି ନାହିଁ ତାହେଲେ ସେ ରିଫ୍ଲେକ୍ସିଭ ହବନି। ତେଣୁ 1 1 2 2 3 3 ନିହାତି ରହିବା ଦରକାର, ତାକୁ କୁହାଯିବ ରିଫ୍ଲେକ୍ସିଭ। ତାହେଲେ ଯଦି 1 1 2 2 3 3 ଅଛି ତାହେଲେ ସେ କ'ଣ ହେଲା? ଡୋମେନ୍ କୋଉଟା ନା ସାର୍ ଫାର୍ଷ୍ଟଟା। ଡୋମେନ୍ କୋଉଟା ନା ସାର୍ ଫାର୍ଷ୍ଟଟା। ଯଦି କହିବି ଡୋମେନ୍, ଏଠି କହିବି ଏ ରିଲେସନରେ ଡୋମେନ୍ ଅଫ୍ ଆର୍ କେତେ, ଡୋମେନ୍ ଅଫ୍ ଆର୍ କେତେ ପିଲାମାନେ? ନା ସାର୍ ଡୋମେନ୍ ଅଫ୍ ଆର୍ ହେଉଛି, ଡୋମେନ୍ ଅଫ୍ ଆର୍ ହେଉଛି ମାନେ ଫାର୍ଷ୍ଟଟା, ଫାର୍ଷ୍ଟ ହେଉଛି ଇନପୁଟ୍ ହେଉଛି ଡୋମେନ୍, ମାନେ 1 2 3, 1 2 3। Range of R, range of R, range of R ମାନେ କ'ଣ ନା ଆଉଟପୁଟଟା, ଆଉଟପୁଟ୍ କେତେ ମିଳୁଛି ଏଠି? 1 ମିଳୁଛି। ଏଠି କେତେ ମିଳୁଛି? ସେକେଣ୍ଡଟା, ସେକେଣ୍ଡ ଏଲିମେଣ୍ଟ ହେଉଛି ଆଉଟପୁଟ୍, ସୋ 2 ତା 3, ସୋ 1 2 3। ତ ଦେଖିବ ଏଠି ଡୋମେନ୍ କ'ଣ ହେଲା ନା sir range, domain is equal to range ହେଇଗଲା ଏଠି, domain is equal to range. That means ପିଲା ଗୋଟେ ଜିନିଷ ମନେ ରଖ, ରିଫ୍ଲେକ୍ସିଭ ରିଲେସନରେ ମୁଁ ବିଲକୁଲ ଇକ୍ୱିଭାଲେନ୍ସ ରିଲେସନ କଥା ହଉନି, ରିଫ୍ଲେକ୍ସିଭ ରିଲେସନରେ ପିଲାମାନେ ସବୁବେଳେ ଡୋମେନଟା, ରିଫ୍ଲେକ୍ସିଭ ରିଲେସନରେ ସବୁବେଳେ ଡୋମେନଟା is equal to range. Reflexive ରିଲେସନରେ ସବୁବେଳେ ଡୋମେନଟା ହେଉଛି ଇକ୍ୱାଲ ଟୁ ରେଞ୍ଜ। ଯଦି ରିଫ୍ଲେକ୍ସିଭ ରିଲେସନରେ ଡୋମେନଟା domain equal to range, equivalence relation କ'ଣ ହବ ନା ସାର୍ ଇକ୍ୱିଭାଲେନ୍ସ ରିଲେସନ ଭିତରେ ହିଁ ରିଫ୍ଲେକ୍ସିଭଟା ଅଛି। ରିଫ୍ଲେକ୍ସିଭ ନହେଲେ ଇକ୍ୱିଭାଲେନ୍ସ ହବନି। ଯଦି ଗୋଟେ ରିଲେସନଟା କ'ଣ ରିଫ୍ଲେକ୍ସିଭ ନୁହଁ ସେଟା ଇକ୍ୱିଭାଲେନ୍ସ ହବ ନାହିଁ। ତେଣୁ ମୁଁ କହୁଛି ଇକ୍ୱିଭାଲେନ୍ସ ହେବା ପାଇଁ ରିଫ୍ଲେକ୍ସିଭ କନଫର୍ମ। ତେଣୁ ଯଦି ରିଫ୍ଲେକ୍ସିଭ ଅଛି ତାଠୁ ଆମେ କ'ଣ ଜାଣିଛେ ନା sir domain is equal to range. ତେଣୁ ଆନ୍ସର କ'ଣ ହବ ନା sir domain of R is equal to range of R, is your option B is the right answer. Option B is the right answer. Note it down.
Option B is the right answer. ବୁଝିପାରିଲ ପିଲାମାନେ? କ୍ଲିୟର? ରେଡି? ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। Okay, let's move to next question ପିଲାମାନେ। ବୁଝିପାରିଲ? ଅଲ୍ କ୍ଲିୟର? ଯଦି ବୁଝିପାରିଲ ମାନେ କମେଣ୍ଟ ସେକ୍ସନ ଲେଖ, ଯଦି ନ ବୁଝିପାରିଲ ବି ଲେଖ। Okay, how many equivalence relation can be made on the set A is equal to 1 2 3? Equivalence relation ପିଲାମାନେ ବୁଝିପାରୁଛ କଥା? ପଚାରୁଛି କ'ଣ କି କେତେଟା ଇକ୍ୱିଭାଲେନ୍ସ ରିଲେସନ ତମେ ବନେଇ ପାରିବ? ଇକ୍ୱିଭାଲେନ୍ସ ରିଲେସନ ବନେଇ ପାରିବ। କ'ଣ ଦେଇଛି ଏଠି ନା ଆମର 1 2 3 ଏଲିମେଣ୍ଟ ଅଛି। କେତେଟା ଏଲିମେଣ୍ଟ ଅଛି ନା ସାର୍ ତିନିଟା ଏଲିମେଣ୍ଟ ଅଛି ପିଲାମାନେ। ତ ତିନିଟା ଏଲିମେଣ୍ଟ ଥିଲେ ଇକ୍ୱିଭାଲେନ୍ସ ରିଲେସନ କେମିତି ବନିବ? ବୁଝିପାରିଲ? ସୋ ପିଲାମାନେ ଇକ୍ୱିଭାଲେନ୍ସ ରିଲେସନ ବନେଇବା ପାଇଁ, ଇକ୍ୱିଭାଲେନ୍ସ ରିଲେସନ ବନିବା ପାଇଁ ଗୋଟେ ଭଲ ଗୋଟେ ଟ୍ରିକ୍ ଅଛି ଏଠି ପିଲାମାନେ, ଗୋଟେ ବହୁତ ବଢ଼ିଆ ଟ୍ରିକ୍ ଅଛି, ତାକୁ ମୁଁ ଏଠି ଡିସ୍କସନ୍ କରିବି କି ନମ୍ବର ଅଫ୍ ଇକ୍ୱିଭାଲେନ୍ସ ରିଲେସନ କ'ଣ ଆସିବ। ବୁଝିପାରିଲ? ଚାଲ ଯିବା କ୍ୱେଶ୍ଚିନ୍। ଦେଖ, ଇକ୍ୱିଭାଲେନ୍ସ ରିଲେସନ ଡିପେଣ୍ଡ କରେ କି ଏଇଠି ଆମର କେତେଟା। ଦେଖ, ହେଉଛି 2020ର କ୍ୱେଶ୍ଚିନ୍ ପିଲାମାନେ। ପ୍ରିଭିୟସ୍ କ୍ୱେଶ୍ଚିନ୍ କୋଉଠି ଥିଲା ନା ସାର୍ 2023ରେ ଆସିଥିଲା କ୍ୱେଶ୍ଚିନ୍ CHSE ବୋର୍ଡ ଏକ୍ଜାମରେ। ଏ ହେଉଛି 2020ର କ୍ୱେଶ୍ଚିନ୍। ଇକ୍ୱିଭାଲେନ୍ସ ରିଲେସନ କେମିତି ବନିବ? ଦେଖ ଏଠି ପିଲାମାନେ ଏଲିମେଣ୍ଟ କେତେଟା ଅଛି ନା ସାର୍ ତିନିଟା ଅଛି। ଏଠି ଅଛି ଆମର ଏଲିମେଣ୍ଟ ତିନିଟା। ଇକ୍ୱିଭାଲେନ୍ସ ରିଲେସନ ବନେଇବା ପାଇଁ ହେଲେ ପିଲାମାନେ କ'ଣ ନା ଗୋଟେ ତୁମକୁ ଟ୍ରିକ୍ କହିବି, ଟ୍ରିକ୍ କହିବା ଷ୍ଟାର୍ଟ କରିବା। ଚାଲ ଗୋଟେ ଚାଲ ଗୋଟେ ଗେମ୍ ଦେଖିବା ଏଠି, ଗୋଟେ ମ୍ୟାଥମେଟିକାଲି ଗୋଟେ ଗେମ୍ ପ୍ଲେ କରିବା। ପିଲାମାନେ ଏଠି 1 ଲେଖିଲି ମୁଁ, ଏଠି ମୁଁ 1 ଲେଖିଲି, ଗୋଟେ ଖୁସି, ଚାଲ 1 ଲେଖିଲି। ଏଇଠି ଯାହା ଅଛି ଫାର୍ଷ୍ଟରେ ସେଟା ପୁଣି ତଳକୁ ଆଣିଲି ଭାରି, ଏଠି ପୁଣି 1 ଲେଖିଲି। 1 ପ୍ଲସ୍ 1 କେତେ ପିଲାମାନେ ନା ସାର୍ 2 ଲେଖିଲି। କଥା ବୁଝିଲ? ଫାର୍ଷ୍ଟ ଲେଖିଲି 1 ଲେଖିଲି, ସେଇ 1ଟାକୁ ତଳକୁ ଆଣିଲି ଭାରି, ଆଉ 1 ପ୍ଲସ୍ 1 କେତେ ହେଲା ନା ସାର୍ 2 ହେଇଗଲା। ବୁଝିପାରିଲୁ? ଏବେ ଦେଖ ଏଇ 2ଟାକୁ ତଳକୁ ଆଣିଲି, 2ଟାକୁ ତଳକୁ ଆଣିଲି, 2 ପ୍ଲସ୍ 1 କେତେ ନା ସାର୍ 3 ଲେଖିଲି, 3 ପ୍ଲସ୍ 2 କେତେ ନା ସାର୍ 5 ଲେଖିଲି। ବୁଝିପାରିଲୁ? ଓକେ, ଏଇ 5ଟାକୁ ତଳକୁ ଆଣିଲି, 5 ପ୍ଲସ୍ 2କୁ ଲେଖିଲି 7 ଲେଖିଲି, 7 ପ୍ଲସ୍ 3 ଲେଖିଲି 10 ଲେଖିଲି, 10 ପ୍ଲସ୍ 5କୁ 15 ଲେଖିଲି। ଏ 15ଟାକୁ ଏଠି ଆଣିଲି, 15 ପ୍ଲସ୍ 5କୁ 20 ଲେଖିଲି, 20 ପ୍ଲସ୍ 7କୁ 27 ଲେଖିଲି, 27 ପ୍ଲସ୍ 10କୁ 37 ଲେଖିଲି, 37 ପ୍ଲସ୍ 15 କେତେ ହେବ ନା ସାର୍ 37 ପ୍ଲସ୍ 10 47, 52 ଲେଖିଲି। କଥା ବୁଝିଲୁ? ସାର୍ ଏଇ କ'ଣ ଆକ୍ଚୁଆଲି ହେଉଛି କ'ଣ ନା ଏଇଟା ହେଉଛି ଟ୍ରିକ୍ଟା। ଯଦି ନମ୍ବର ଅଫ୍ ଏଲିମେଣ୍ଟ ଗୋଟେ ଅଛି ତାହେଲେ ଇକ୍ୱିଭାଲେନ୍ସ ରିଲେସନ କେତେ ଆସିବ ନା ସେ ଗୋଟେ ଆସିବ। ଯଦି ନମ୍ବର ଅଫ୍ ଏଲିମେଣ୍ଟ ଦିଟା ଅଛି ଗୋଟେ ସେଟ୍ରେ ଇକ୍ୱିଭାଲେନ୍ସ ରିଲେସନ କେତେ ଆସିବ ନା ସାର୍ ଦିଟା ଆସିବ। ଯଦି ନମ୍ବର ଅଫ୍ ଏଲିମେଣ୍ଟ ତମର ପିଲାମାନେ ତିନିଟା ଅଛି ଗୋଟେ ସେଟ୍ରେ ଇକ୍ୱିଭାଲେନ୍ସ ରିଲେସନ କେତେ ଆସିବ? ପାଞ୍ଚଟା ଆସିବ। ଯଦି ନମ୍ବର ଅଫ୍ ଏଲିମେଣ୍ଟ ଚାରିଟା ଅଛି ଇକ୍ୱିଭାଲେନ୍ସ ରିଲେସନ ଆସିବ କେତେଟା ନା ସାର୍ 15ଟା। ଯଦି ନମ୍ବର ଅଫ୍ ଏଲିମେଣ୍ଟ ଗୋଟେ ସେଟ୍ରେ ପାଞ୍ଚଟା ଅଛି ଇକ୍ୱିଭାଲେନ୍ସ ରିଲେସନ ଆସିବ 52ଟା। କଥା ବୁଝ, ନମ୍ବର ଅଫ୍ ଏଲିମେଣ୍ଟ ଉପରେ ଡିପେଣ୍ଡ କରେ କି ଇକ୍ୱିଭାଲେନ୍ସ ରିଲେସନ କେତେଟା ହବ। ଏଠି ନମ୍ବର ଅଫ୍ ଏଲିମେଣ୍ଟ କେତେଟା ଅଛି ନା ସାର୍ ସେଟ୍ ଏ ରେ ତିନିଟା ନମ୍ବର ଅଫ୍ ଏଲିମେଣ୍ଟ ଅଛି, ତେଣୁ ନମ୍ବର ଅଫ୍ ଏଲିମେଣ୍ଟ ଯଦି ତିନିଟା ଅଛି ତାହେଲେ ଇକ୍ୱିଭାଲେନ୍ସ ରିଲେସନ କେତେଟା ହବ ସାର୍? ପାଞ୍ଚଟା ହବ। So option D is right answer. ତ ସାର୍ ଏଇ ଖେଳଟା କ'ଣ ନା ଏଟା ହେଉଛି shortcut. This is your SRP shortcut. ଇଏ ହେଉଛି SRP shortcut କି ନମ୍ବର ଅଫ୍ ଇକ୍ୱିଭାଲେନ୍ସ ରିଲେସନ କେମିତି କାଢିବା। ପିଲାମାନେ ଏଇ ପ୍ୟାଟର୍ନ ଆଗକୁ ଚାଲିବ। ପିଲାମାନେ ମନେକର ଗୋଟେ ସେଟ୍ରେ ଅଛି କେତେଟା ଏଲିମେଣ୍ଟ ନା ସାର୍ ଚାରିଟା ଏଲିମେଣ୍ଟ ଅଛି, ତାହେଲେ ନମ୍ବର ଅଫ୍ ଇକ୍ୱିଭାଲେନ୍ସ ରିଲେସନ କେତେଟା ହବ ପିଲାମାନେ? କେତେଟା ହବ? ଯଦି ଜାଣିଛ କମେଣ୍ଟ ସେକ୍ସନ ଲେଖ ଫଟାଫଟ, କେତେ ହବ? ୱେଟ୍ କରନି। ନା ସାର୍ ଆନ୍ସର ହବ କେତେ ନା ସାର୍ 15, କାହିଁକିନା ଏଠି ଅଛି କ'ଣ 15 ଅଛି ଲାଷ୍ଟରେ। ସିମିଲାରଲି ଯଦି ଏକ୍ଜାମରେ ପଚାରିଦେଲା ପିଲାମାନେ ଗୋଟେ ସେଟ୍ରେ ଏଲିମେଣ୍ଟ ଅଛି, ଏ ସେଟ୍ରେ ପାଞ୍ଚଟା ଏଲିମେଣ୍ଟ ଅଛି A B C D E, find the number of equivalence relation କେତେଟା ହବ ପିଲାମାନେ? ତମେ ଆରାମସେ ଏଇଠି ଦେଖିକି କହିପାରିବ, କମେଣ୍ଟ ସେକ୍ସନ ଲେଖ, ମୁଁ ତ କହିବି କି କେତେ ଜଣ ରାଇଟ୍ ଆନ୍ସର ଦେଇପାରୁଛ। ବୁଝିପାରିଲ? ତ ପିଲାମାନେ ଇଏ ଥିଲା ଆମର question number 2, equivalence relation, number of equivalence relation ଉପରେ ଗୋଟେ କ୍ୱେଶ୍ଚିନ୍। ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 3 କୁ ଯିବା। ଗୋଟେ ଡିଫରେଣ୍ଟ ଭେରାଇଟିର କ୍ୱେଶ୍ଚିନ୍ କ'ଣ ନା ସାର୍ ଏଠି କ୍ୱେଶ୍ଚିନ୍ ନମ୍ବର ଆସିଗଲା। ଓକେ, ଏଠି କ୍ୱେଶ୍ଚିନ୍ ନମ୍ବର ଆସିଗଲା କି sir if the relation R on the set A satisfies R is equal to R inverse, then R is. ଗୋଟେ ରିଲେସନ ଅଛି, ସେ ରିଲେସନରେ କ'ଣ ହଉଛି ନା R ଟା ଯାହା R inverse relation ବି ସେଇଆ, ରିଲେସନ ଆଉ ତାର ଇନଭର୍ସ ରିଲେସନ ଦିଟାକ ସେ ସେମ୍ ହଉଛି, ତାହେଲେ R ଟା କ'ଣ ହବ? ରିଫ୍ଲେକ୍ସିଭ, ସିମେଟ୍ରିକ, ଟ୍ରାନଜିଟିଭ ୟା ନନ୍ ଅଫ୍ this କ'ଣ ହବ? ପିଲାମାନେ ଗୋଟେ ଜିନିଷ ମନେ ରଖ। ଓକେ, କେମିତି କରିବା ଆମେ ନା sir let A comma B ଗୋଟେ ଏଲିମେଣ୍ଟ ପିଲାମାନେ ରିଲେସନ ଅଛି, ଯଦି ଏ କମା ବିଟା ରିଲେସନ ଅଛି, ଓକେ, ତାହେଲେ is imply automatically କ'ଣ ହବ ନା ସାର୍ ବି କମା ଏଟା କୋଉଠି ରହିବ? ତାର ଇନଭର୍ସ ରିଲେସନ ରହିବ। ଯଦି ଏ କମା ବିଟା ରିଲେସନରେ ଅଛି, ତାହେଲେ ବି କମା ଏଟା ତାର ଇନଭର୍ସ ରିଲେସନରେ ରହିବ। Okay, no issue. And ପିଲାମାନେ, ଏଗେନ୍ କ'ଣ ଗିଭେନ୍ ଅଛି ନା sir again given that କି sir A R is equal to R inverse. Again given that R is equal to R inverse. ଯଦି R ଆଉ R inverse equal, that means AB is equal to is imply ଆମେ କହିପାରିବା ନା ଆମର ଯଦି R ଆଉ R inverse equal, that means ଏଇ ଯୋଉ B ଏଟା ବି R ରେ ଅଛି, B କମା ଏଟା ବି R ଅଛି, ହଁ କି ନାହିଁ? ତ ସେ କହୁଛି R ଆଉ R inverse ଏଟାକୁ ଇକ୍ୱାଲ, ତାର ମାନେ କ'ଣ? R inverse ଯୋଉଟା ଅଛି R ବି ସେଟା ରହିବ। ତେଣୁ R inverse କ'ଣ ଅଛି? B ଅଛି, ତେଣୁ B ଏଟା ବି R ଅଛି। ତେଣୁ ଦେଖ, ଆମେ ଆଜିମ୍ କରିଥିଲେ କ'ଣ ନା ସାର୍ R ଟା କ'ଣ A କମା B ଟା R ଅଛି, ଆମେ ପ୍ରୁଭ୍ କରିଦେଲେ କି ସାର୍ B କମା ଏଟା ବି R ଅଛି। ଆମେ ଆଜିମ୍ କରିଥିଲେ A କମା B ଟା R ଅଛି, ଆମେ ପ୍ରୁଭ୍ କରିଦେଲେ B କମା ଏଟା ବି R ଅଛି। ଯଦି A କମା B ଅଛି ଆଉ B କମା A ଅଛି ଗୋଟେ ରିଲେସନ ଭିତରେ, ତାକୁ କ'ଣ କୁହାଯାଏ ନା ସାର୍ ସିମେଟ୍ରିକ ରିଲେସନ। ଅଲରେଡି ଆମେ ପଢିଛେ। ତାକୁ କ'ଣ କୁହାଯାଏ ନା ସାର୍ ସିମେଟ୍ରିକ ରିଲେସନ। ଯଦି A କମା B ଅଛି ଆଉ B କମା A ବି ଅଛି ଗୋଟେ ରିଲେସନ ଭିତରେ, ତାକୁ କୁହାଯାଏ କ'ଣ ନା sir symmetric relation. Sure option B is the right answer. ବୁଝିପାରିଲ ପିଲାମାନେ? Option B is the right answer. Clear? Ready? Okay. ପିଲାମାନେ, ଏଇ ଯୋଉ ପ୍ରିଭିୟସ୍ କ୍ୱେଶ୍ଚନରେ ମୁଁ ଚାହୁଁଛି ପିଲାମାନେ ଆଉ ଗୋଟେ ଜିନିଷଟି ଆଡ୍ କରିବା ପାଇଁ। ଇଏ ହେଉଛି equivalence relation, number of equivalence relation କେମିତି କାଢିବ ଆସିଲା। ବଟ୍ ଯଦି ଏକ୍ଜାମରେ ପଳେଇ ଆସିବ number of reflexive relation, number of reflexive relation ଯଦି କ୍ୱେଶ୍ଚନ ଏଇଟା ପଚାରିଲା ପିଲାମାନେ, ୟାର ଫର୍ମୁଲା କ'ଣ? କ୍ୱେଶ୍ଚନ ଯଦି ପଚାରିବ କି sir number of symmetric relation, number of symmetric relation, ତାହେଲେ ଏଠି ଆନ୍ସର କ'ଣ ହବ? ମନେ ପିଲାମାନେ ଗୋଟେ କ୍ୱେଶ୍ଚନ, ଏଇଟା କ୍ୱେଶ୍ଚନ ଲେଖୁଛି ଏଭଳିଆ ଗୋଟେ ଅଛି, ଏ ସେଟ୍ରେ ଏନ୍ଟା ଏଲିମେଣ୍ଟ ଅଛି, 1 2 3 ଅପ୍ ଟୁ n ଅଛି। ଗୋଟେ ପିଲାମାନେ ସେଟ୍ ଅଛି, ସେଟ୍ରେ ଏନ୍ଟା ଏଲିମେଣ୍ଟ ଅଛି, ଆଉ ସେ ପଚାରିଲା କି sir number of reflexive relation କେତେଟା ହବ ନା ସାର୍ ଆନ୍ସର ହେଉଛି 2 power n square minus n. Number of symmetric relation 2 power n square minus n square plus n by 2. ବୁଝିପାରିଲ? 2 power n square plus n by 2। ଉପରେ ହେଉଛି କ'ଣ ଫାର୍ଷ୍ଟଟା କ'ଣ ନା sir 2 power n square minus n. Clear? ଏ ହେଉଛି number of reflexive relation, number of symmetric relation. ଦେଖ, ଗୋଟେ କ୍ୱେଶ୍ଚନ ଆମେ କେତେ ଗୁଡ଼େ ଜିନିଷ ଲର୍ନ କଲେ। ନମ୍ବର ଅଫ ଇକ୍ୱାଲେନ୍ସ ରିଲେସନ କେମିତି କାଢିବ ସେଟା ଦେଖିଲେ। ଗୋଟେ ସେଟ୍ ମାନଙ୍କର ଏନ୍ଟା ଏଲିମେଣ୍ଟ ଅଛି, ନମ୍ବର ଅଫ ରିଫ୍ଲେକ୍ସିଭ ରିଲେସନ କେମିତି କାଢିବ ଆଉ ନମ୍ବର ଅଫ ସିମେଟ୍ରିକ ରିଲେସନ କାଢିବ। ୟାକୁ ଟିକେ ନୋଟ୍ ଡାଉନ୍ କରିଦିଅ। ଏ ହେଉଛି ଏକ୍ସଟ୍ରା ଜିନିଷ ଆଡ୍ ଅପ୍ ହେଇଗଲା। ଏ କ୍ୱେଶ୍ଚନ ସରିଗଲା। କ୍ୱେଶ୍ଚନ ନମ୍ବର 4 ଯିବା ଚାଲ। ଓକେ, ଚલો କ୍ୱେଶ୍ଚନ ନମ୍ବର 4 ପିଲା କ'ଣ ଦେଇଛି ନା sir the set A and B have respectively M and N elements. That means ପିଲାମାନେ ଆମର ସେଟ୍ A ରେ ଗିଭେନ୍ କ'ଣ ଦେଇଛି ନା ସାର୍ ସେଟ୍ A ରେ ରହିଛି M ଟା ଏଲିମେଣ୍ଟ, ଠିକ ଅଛି। ଓକେ, ସେଟ୍ B ରେ ରହିଲା ଆମର N ଟା element. Okay, the total number of relation from A to B is 64. Okay, then total number of relation ଗୋଟେ ସେଟ୍ ରୁ ଆଉ ଗୋଟେ ସେଟ୍ କୁ total number of relation formula କ'ଣ କି ନା sir 2 power m n. Total number of relation formula କ'ଣ ନା sir 2 power m n. Note down କରିବାକୁ ଇମ୍ପୋର୍ଟାଣ୍ଟ ଜିନିଷ। So 2 power m n is equal to କେତେ ହେଇଛି ନା ସାର୍ 64 ଗିଭେନ୍ ଏଟା 2 power m n is equal 64। ପିଲାମାନେ ମତେ ଗୋଟେ ଜିନିଷ କହିଲ, 2 power m n is equal 64, ତ 64 ଆମେ ଲେଖିଦେଇପାରିବା 2 to power 6, କାରଣ 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, ଦୁଗୁଣେ 32, ଦୁଗୁଣେ 64, 2 ପାୱାର 6 ହେଉଛି 64। ତାହେଲେ ଭାଇ ଏଇଠୁ ମୁଁ ଲେଖିଦେଇପାରିବି କି sir m n is equal 6, ମାନେ ଏମ୍ ଆଉ ଏନ୍ ଦୁଇଟାକ କ'ଣ ହବ ନା ସେ 6 ହବ ମଲ୍ଟିପ୍ଲାଏ କଲେ। ତାହେଲେ କ'ଣ କ'ଣ ହେଇପାରିବ ନା ସାର୍ ଏମ୍ ଇଣ୍ଟୁ ଏନ୍ ଯଦି 6 ହେଉଛି ମାନେ ତାହେଲେ କ'ଣ ହେଇପାରିବ, ଏମ୍ ଆଉ ଏନ୍ କ'ଣ ହେଇପାରିବ ନା ସାର୍ ଆମେ ନେଇପାରିବା ଏମ୍ ନେଇପାରିବା 1 6, ଆଉ କ'ଣ ହେଇପାରିବ 2 3, ତାପରେ ଆଉ କ'ଣ ହେଇପାରିବ ସାର୍ 3 2, ଆଉ ଗୋଟେ କ'ଣ ହେଇପାରିବ ସାର୍ 6 1। ଏତିକି ଏଇ ଚାରିଟା କେସ୍ ଏମ୍ ଆଉ ଏନ୍ କ'ଣ ହେଇପାରିବ ନା ସାର୍ ଏଇ ଚାରିଟା କେସ୍ ଆସିପାରିବ। ଗୋଟେ କଣ୍ଡିସନ ଦେଇ ଦେଖ ଦେଇଛି ଏମ୍ ଟା 1 ହବନି, ଏମ୍ not equal 1, ତାର ମାନେ କୋଉଟା କ୍ୟାନସେଲ ହେଇଯିବ। That means ଏଇଠି ଆମର ଏଇଟା କ୍ୟାନସେଲ ହେଇଯିବ, ଏମ୍ ଟା 1 ହବନି ମାନେ ଏଇଟା କ୍ୟାନସେଲ ହେଇଗଲା, ଏଇଟା କ୍ୟାନସେଲ ହେଇଗଲା। Okay, let's use red pen. ତାହେଲେ ଏଇଟା କ୍ୟାନସେଲ ହେଇଗଲା, ଏଇଟା ଆମର ଆନ୍ସର ହବନି, କାହିଁକିନା ସେ କହିଲା କ୍ଲିୟରଲି ଏମ୍ ଟା 1 ହବନି। ଆଉ ଗୋଟେ କଣ୍ଡିସନ କ'ଣ ଦେଇଛି ନା ଏମ୍ ଟା ଗ୍ରେଟର ଦେନ୍ 1 ହବ, ଏମ୍ ଟା ବଡ଼ ହବ, ଏମ୍ ଟା ବଡ଼ ହବ N ଠୁ, m ଟା ବଡ଼ ହବ n ଠୁ ମାନେ ଆମର କ'ଣ ହେଇପାରିବ ପିଲାମାନେ? Just a minute, just a minute. ଦେଖ, m ଟା ସେ କହିଛି ବଡ଼ ହବ। Total number of relation from A to B ଦେଲା 64। Set A has m elements, ଠିକ ଅଛି। Set B has n elements, okay. Total number relation ହେଲା କ'ଣ? 64। M ଟା n ଠୁ ବଡ଼ ହବ। M ଟା n ଠୁ ବଡ଼ ହବ ମାନେ ଏଠି ବି ତ ବଡ଼ ହଉଛି ଆଉ ଏଠି ବି ବଡ଼ ହଉଛି। Yes no? ଏଠି ବଡ଼ ହଉଛି ଆଉ ଏଠି ବି ବଡ଼ ହଉଛି, ଠିକ ଅଛି। ତାହେଲେ ସେ ଆମର ଆନ୍ସର କ'ଣ ହବ ତାହେଲେ? 3, 2, ମାନେ m 3 n 2 ହେଇପାରିବ। ଆଉ ଗୋଟେ କ'ଣ ହବ? 6, 1, 6, 1 ସେଟା ବି ହେଇପାରିବ। 6, 1 ଅଛି, 3, 2 ଅଛି। ପିଲାମାନେ, ଦୁଇଟା ଅପସନ୍ ଅଛି। ଓକେ, ଦୁଇଟା ଅପସନ୍ ଅଛି, you can choose. I think ପିଲାମାନେ, ଏଠି ଏମ୍ ଦେଖ, ଏଠି କ୍ୱେଶ୍ଚିନ୍ଟା ଟିକେ ଆକ୍ଚୁଆଲି ମତେ ଲାଗୁଛି ସେ ଚେଞ୍ଜ କରିବା କଥା। ଏମ୍ ଗ୍ରେଟର ଦାନ୍ ଏନ୍ ନ ଲେଖିକିରି ଏମ୍ ଲେସ୍ ଦାନ୍ ଏନ୍ କଲେ ଆମର ଆନ୍ସର ଆସିବ କୋଉଟା? 2, 3। କଥା ବୁଝୁଛ? କ୍ୱେଶ୍ଚିନ୍ରେ ଏଠି ଟିକେ ସେ ଭୁଲ ଦେଇଛି। ଆଉ ଗୋଟେ ଅପସନ୍ ଦେଖ, ଫର୍ମୁଲା ହେଉଛି କ୍ଲିୟରଲି 2 ପାୱାର ଏମ୍ ଏନ୍ ହେଉଛି କ'ଣ ନା ଆମର ନମ୍ବର ଅଫ୍ ରିଲେସନ୍। ସେଠି କହିଦେଲା କି ସାର୍ ଏମ୍ଟା 1 ହେବନି, 1 ହେଲାନି, ଠିକ ଅଛି। ତାପରେ ସେ କହୁଛି କ'ଣ ନା ସାର୍ ଏମ୍ଟା ଏନ୍ ରୁ ବଡ଼ ହବ। ଏମ୍ଟା ବଡ଼ ହବ ମାନେ ଏଇଟା ବଡ଼ ହବ। ଏଇଟା ବଡ଼ ହେଲେ ତାହେଲେ କ'ଣ ଆନ୍ସର ଆସିବ? 3, 2 ବି ହେଇପାରିବ, 6, 1 ବି ହେଇପାରିବ। ତେଣୁ ମଲ୍ଟିପୁଲ କ୍ୱେଶ୍ଚିନ୍ ତ ଏକ୍ଜାମରେ ଆସିବନି। ମତେ ଲାଗୁଛି ଏଇଠି ଏଇଟା ପିଲାମାନେ ମିଷ୍ଟେକ୍ ଅଛି। ଏଇଟା କରିବା ଯଦି m less than n, m less than n ମତେ ଲାଗୁଛି କରାଯିବ। ଯଦି ଏମ୍ଟା ଲେସ୍ ଦାନ୍ ଏନ୍ ହେଇଯିବ, କ୍ୱେଶ୍ଚିନ୍ରେ ଯଦି ଏମ୍ଟା ଲେସ୍ ଦାନ୍ ଏନ୍ ଦେଇଥାନ୍ତା, ତାହେଲେ ଆମର ଆନ୍ସର କ'ଣ ଆସିଥାନ୍ତା? 2, 3 ହେଇଥାନ୍ତା। ଏଇଟା ଆମର ଆନ୍ସର ଆସିଥାନ୍ତା। ତେଣୁ ଏଠି ପିଲାମାନେ ମୁଁ ଏକ୍ଜାକ୍ଟ ଆନ୍ସର ଗୁଡ଼ା ଲେଖୁନି, ଡିପେଣ୍ଡ କରେ କି କ୍ୱେଶ୍ଚିନ୍ କ'ଣ ଅଛି। ଯଦି କ୍ୱେଶ୍ଚିନ୍ ପିଲାମାନେ ଏମ୍ଟା ଲେସ୍ ଦାନ୍ ଏନ୍ ଅଛି, ତାହେଲେ ଆନ୍ସର କ'ଣ ଆସିବ? 2, 3। ଯଦି କ୍ୱେଶ୍ଚିନ୍ ଦେଇଛି ଏମ୍ଟା ଗ୍ରେଟର ଦାନ୍ ଏନ୍, ତାହେଲେ ଆନ୍ସର ଦୁଇଟା କରେକ୍ଟ, 3, 2 ଆଉ 6, 1 ଦୁଇଟା ହବ। ବୁଝିପାରିଲ? ପ୍ରୋସେସ୍ ବୁଝିଲ? ଏଠି ହେଉଛି ଇମ୍ପୋର୍ଟାଣ୍ଟ କନସେପ୍ଟ କ'ଣ ପିଲା? Number of relation. Number of relation formula ହେଉଛି କ'ଣ ସାର୍? 2 ପାୱାର ଏମ୍ ଏନ୍। ମାନେ ଏମ୍ କ'ଣ ନା number of element in A, N କ'ଣ ନା number of element in B. Clear? Okay, note down କର। ଯିବା ଆମେ କୋଉଠି ନା ଆମର ନେକ୍ସଟ କ୍ୱେଶ୍ଚିନ୍ ଯିବା। ରେଡି? ଚାଲ। ଓକେ ପିଲାମାନେ, ଦେଖ, ଏଠି କ୍ୱେଶ୍ଚିନ୍ କ'ଣ ଦେଇଛି ନା ସାର୍ ଦ ରିଲେସନ୍ ଦେଇଛି ଗୋଟେ 1 1 2 2 3 3 1 2 2 1 1 3 3 1। ଗୋଟେ ସେଟ୍ ଏ ଦେଇଛି 1 2 3। କ'ଣ ହବ ପିଲାମାନେ? ରିଫ୍ଲେକ୍ସିଭ, ସିମେଟ୍ରିକ୍, ଟ୍ରାନଜିଟିଭ ଚେକ୍ କରିବାକୁ ପଡ଼ିବ। ପିଲାମାନେ, ରିଫ୍ଲେକ୍ସିଭ ହେବା ପାଇଁ ହେଲେ ଯୋଉ ସେଟ୍ରେ ଯାହା ଯାହା ଏଲିମେଣ୍ଟ ଅଛି ସେଇଗୁଡ଼ାକ ତା ନିଜ ସହିତ ନିହାତି କନେକ୍ଟେଡ୍ ହେବା ଦରକାର। That means ଏଠି 1 2 3 1 2 3 ଅଛି, that means କ'ଣ 1 1 2 2 3 3 ରହିବା ଦରକାର। 1 1 2 2 3 3 ରହିବା ଦରକାର, ରହିଛି। ତେଣୁ ରିଫ୍ଲେକ୍ସିଭ ପ୍ରୋବ୍ଲେମ୍ ନାହିଁ। ରିଫ୍ଲେକ୍ସିଭ ହେଇଗଲା, ରିଫ୍ଲେକ୍ସିଭ ହେଇଗଲା। ସିମେଟ୍ରି ପାଇଁ କ'ଣ ନା ଯାହା ଥିବ ତାର ଉଲ୍ଟା ରହିବା ଦରକାର। 1 1 ଅଛି, ତାର ଉଲ୍ଟା 1 1 ଅଛି। 2 2 ର ଉଲ୍ଟା 2 2 ଅଛି। 3 3 ଉଲ୍ଟା 3 3 ଅଛି। 1 2 ର ଉଲ୍ଟା 2 1 ଅଛି, ହଁ ସାର୍, 2 1 ଅଛି। 1 3 ଉଲ୍ଟା 3 1, ହଁ ଅଛି। ସମସ୍ତଙ୍କର ଉଲ୍ଟା ଅଛି। ସୋ ରିଫ୍ଲେକ୍ସିଭ ହେଇଗଲା, ସିମେଟ୍ରିକ ହେଇଗଲା। ପିଲାମାନେ, ଏଇଠି ଟିକେ ଦେଖିବା ଟ୍ରାନଜିଟିଭ ହେଉଛି ନାହିଁ। ଟ୍ରାନଜିଟିଭ ପାଇଁ କ'ଣ ହେବା ଦରକାର ନା ଯଦି ଏ ବି ଅଛି ଆଉ ବି ସି ଅଛି, ତାହେଲେ ଏସି ରହିବା ଦରକାର। କ'ଣ କଥା କହୁଛି ନା if A comma B ଆଉ B comma C belongs to relation, ଯଦି ଏଇଟା ରିଲେସନ ଭିତରେ ଅଛି, ଏ ବି ଆଉ ବି ସି ରିଲେସନ ଭିତରେ ଅଛି, is imply A comma C, A comma C B relation ଭିତରେ ରହିବ। ଏଇଟା କାହାର କଥା ନା ସାର୍ ଟ୍ରାନଜିଟିଭ ରିଲେସନ କଥା, ଟ୍ରାନଜିଟିଭ ରିଲେସନ କଥା। ତ ଟିକେ ଚେକ୍ କର। ଦେଖ ଏଠି ପିଲାମାନେ, 1 2 ଅଛି ଆଉ 2 1 ଅଛି, ତ 1 1 ଅଛି। ବଟ୍ ଦେଖ ଏଠି 2 1 ଅଛି ଆଉ 1 3 ଅଛି। କଥା ଦେଖ, ମୁଁ କହୁଛି 2 1 ଅଛି ଆଉ 1 3 ବି ଅଛି। 2 1 ଅଛି, 1 3 ଅଛି, ତାହେଲେ 2 3 ରହିବା ଦରକାର। ସୋ 2 3 ଖୋଜ। 2 3 ଅଛି କି? 2 3 ଅଛି କି? 1 1 2 2 3 3 1 2 2 1 1 3 3 1, 2 3 ଅଛି କି? ନାହିଁ। That means this is not transitive. ପିଲାମାନେ, ଟ୍ରାନଜିଟିଭ ହବ ନାହିଁ, ଟ୍ରାନଜିଟିଭ ହବନି। ସୋ ଆନ୍ସର କ'ଣ ହବ ନା sir reflexive, symmetric but not transitive. Option is right answer. କଥା ବୁଝିଲ? କ'ଣ କଥା କହୁଛି ନା ସାର୍ ଯଦି ଏ ବି ଆଉ ବି ସି ଅଛି, ତାହେଲେ ଏସି ରହିବା ଦରକାର। ଏଠି 2 1 ଅଛି, 1 3 ଅଛି, କିନ୍ତୁ 2 3 ନାହିଁ, ତ ଏଇଟା ଟ୍ରାନଜିଟିଭ ନୁହଁ। କ୍ଲିୟର? ଇଏ ହେଉଛି କ୍ୱେଶ୍ଚିନ୍ ନମ୍ବର 5 କମ୍ପ୍ଲିଟେଡ୍ ହେଲା। Let's move the question number 6. ପିଲାମାନେ ଦେଖ, କ'ଣ ହେଇଛି ନା ସାର୍ ଗୋଟେ ଏ ସେଟ୍ ଅଛି, number of element in set A ହେଉଛି 2, number of element in set B ହେଉଛି ପିଲାମାନେ 3। ବୁଝିପାରୁଛ? ସେଟ୍ ଏ ର ଅଛି ଏଲିମେଣ୍ଟ କେତେଟା ନା ସାର୍ ଦୁଇଟା, ଆଉ ସେଟ୍ ବି ର ଅଛି ନମ୍ବର ଅଫ ଏଲିମେଣ୍ଟ କ'ଣ ସାର୍ ତିନିଟା। Okay, number of non empty relation that can be formed. ତାହେଲେ ନମ୍ବର ଅଫ ରିଲେସନ କେତେଟା? ଏବେ ଆମେ କଥା ହେଇଥିଲେ ନମ୍ବର ଅଫ ରିଲେସନ ପିଲାମାନେ ହେଉଛି କ'ଣ sir 2 power m n. That means 2 power କେତେ? 2 into 3, 2 into 3, that means ପିଲାମାନେ କେତେ ହେଇଗଲା ନା sir 2 power 6, 32, okay, 64, 64, 64। ତ ସେ କହିଛି ବଡ଼ କଥା ହେଲା କି number of non empty relation, non empty relation। ଏଇ ଯେଉଁ 64ଟା ରହିଲା, 64ଟା ଭିତରେ ଗୋଟେ ଏମ୍ଟି ରିଲେସନ୍ ରହୁଛି। ତେଣୁ ନନ୍ ଏମ୍ଟି ରିଲେସନ୍ କ'ଣ ହେବ ନା ସାର୍ ପିଲା ନମ୍ବର ଅଫ୍ ଲେଖ ଏଠି number of non empty relation, number of non empty relation କେତେ ହେବ ନା sir 2 power m n minus 1, 64 minus 1, 63। ପିଲା ଦେଖ, ନମ୍ବର ଅଫ୍ ରିଲେସନ୍ ହେଉଛି 2 power m n, number of relation ହେଉଛି 2 power m n, but number of non empty relation ହେଉଛି ଗୋଟେ ମାଇନସ୍ 1 ହେଇଯିବ, that is 63। ବୁଝିପାରିଲ ଫର୍ମୁଲା? Okay, good. ପିଲାମାନେ ଯାହା କରୁଛ ତାକୁ ଟିକେ ଦେଖ ଆଉ ତାକୁ ଲେଖ ଟିକେ, ନ ଲେଖିଲେ ବୁଝିବା ମୁସ୍କିଲ ହେଇଯିବ। ଓକେ, ଫାଇନ୍। ପିଲାମାନେ ଏଇଠି ଦେଖ, ଦ ଫଙ୍କସନ୍ ଦେଇଛି ଗୋଟେ R to R, f of x ଦେଇଛି କ'ଣ ନା sir x plus root over of x square। F of x equal ଦେଇଛି କ'ଣ ନା sir x plus root over of x square। ଠିକ୍ ଅଛି, ଓକେ। ତ ପିଲାମାନେ ଏଇଠି ଆମକୁ ଦେଖିବାକୁ ପଡ଼ିବ କି ଗୋଟେ ଫଙ୍କସନ୍ ଦେଇଛି x plus root over x square, ତା ଡୋମେନ୍ ଦେଇଛି ଆର୍ ଆଉ ରେଞ୍ଜ ଦେଇଛି ବି ଆର୍। ତାହେଲେ ଆମକୁ ଏଠି ଦେଖିବାକୁ ପଡ଼ିବ କି ଏଟା କ'ଣ ହେଉଛି, injective, surjective, bijective, none of this। ପିଲାମାନେ ଇନଜେକ୍ଟିଭ କେତେ ଫଙ୍କସନ୍ ଟପିକ୍ ପଳେଇ ଆସିଲା। ଇନଜେକ୍ଟିଭ ମାନେ ହେଉଛି କ'ଣ ନା ସାର୍ 1 1, ସର୍ଜେକ୍ଟିଭ ମାନେ ହେଉଛି କ'ଣ ନା ସାର୍ ଅନ୍ ଟୁ, ଓକେ। ବାଇଜେକ୍ଟିଭ ହେଉଛି ବୋଥ୍ 1 1 ଅନ୍ ଟୁ, ଆଉ ନନ୍ ଅଫ୍ କ'ଣ ନନ୍ ଅଫ୍ ଜାନେ କିଛି ହେବନି। ତ ପିଲାମାନେ ଆମକୁ ଏଠି ଚେକ୍ କରିବାକୁ ପଡ଼ିବ କି ଏଇ ଯେଉଁ ଫଙ୍କସନ୍ ଅଛି f of x x plus root over of x square, ଏଇଟା 1 1 କି? ଓକେ, ତ ପିଲାମାନେ 1 1 କି ଚେକ୍ କରିବା। ଠିକ୍ ଅଛି ପିଲାମାନେ, ଯେଉଁ ଏଫ୍ ଅଫ୍ ଏକ୍ସ ଦେଇଛି ତାକୁ ଟିକେ ଲେଖିବା ଚାଲ। 1 1 ମାନେ ଆମେ ଯାହା ଦେବା ଆମକୁ ସେୟା ମିଳିବ, ଆମକୁ ଗୋଟେ ଦେବା, ଆମେ ଗୋଟେ ହେଲେ ଆମକୁ ଗୋଟେ ମିଳିବ। That means f of ଏକ୍ସଟା କ'ଣ ଆସିବ ନା ପିଲାମାନେ ଦେଖ, ଏଫ୍ ଅଫ୍ ଏକ୍ସର ଭ୍ୟାଲ୍ୟୁ କେତେ ହେବ ଚାଲ ଟିକେ ଚେକ୍ କରିବା। ଏଫ୍ ଅଫ୍ ଏକ୍ସଟା କ'ଣ ହେବ ଚାଲ ଭାଙ୍ଗିଦେବା। ଯେତେବେଳେ ଏକ୍ସଟା ଗ୍ରେଟର ଇକ୍ୱାଲ୍ 0 ହେବ, ଯଦି ମୋର ଏକ୍ସଟା ମୁଁ ନେଉଛି ପଜିଟିଭ୍, ଯଦି ମୁଁ ଏକ୍ସଟା ପଜିଟିଭ୍ ନେଉଛି ତାହେଲେ ମୋତେ କେତେ ମିଳିବ? ତ ମନେକର ଏକ୍ସଟା ଗୋଟେ ପଜିଟିଭ୍ ନମ୍ବରଟେ, ତ ମୋତେ କହିଲ ଏଠି କ'ଣ ଅଛି, ଏକ୍ସ ଅଛି, ଏକ୍ସ ସ୍କୋୟାର ରୁଟ୍ ଓଭର ମୋତେ ମିଳିଲା କ'ଣ ପ୍ଲସ୍ ଏକ୍ସ ମିଳିଲା। So plus x plus x ମିଳିଲା 2x ହେଇଗଲା। That means ଯଦି ମୋର ଏକ୍ସଟା ଗ୍ରେଟର ଦାନ୍ 0 ହେଉଛି ମୋତେ ଏଫ୍ ଏକ୍ସର ଭ୍ୟାଲ୍ୟୁ କେତେ ମିଳିବ, 2x ମିଳିବ। ଟ୍ରାଏ କର, ମନେକର 4 ପକାଅ, 4 plus 4 square root over, 4 square root କେତେ ହେଇଯିବ 4, 4 ପ୍ଲସ୍ 4 କେତେ ହେଲା 8, ଡବଲ୍ ମିଳିଲା। ଯଦି ଏକ୍ସଟା ନେଗେଟିଭ୍ ହେବ କେତେ ହେବ ତାହେଲେ? ଯଦି ସାର୍ ଏକ୍ସଟା ଆମର ନେଗେଟିଭ୍ ଲେସ୍ ଦାନ୍ 0 ହେଉଛି, ପକାଅ ଏକ୍ସ ଜାଗାରେ ପକାଅ ମନେକର -4, so -4 plus -4 square କେତେ 16, 16 ରୁଟ୍ କେତେ 4, ସୋ 0 ହେଇଗଲା। ତେଣୁ ତୁମର ଏକ୍ସଟା ଯେତେବେଳେ ପଜିଟିଭ୍ ନେବ ତାହେଲେ ଏଫ୍ ଏକ୍ସର ଭ୍ୟାଲ୍ୟୁ ତୁମକୁ 2x ମିଳିବ, ଯେତେବେଳେ ଏକ୍ସଟା ତୁମେ ନେଗେଟିଭ୍ ନେବ ତୁମକୁ ମିଳିବ ଏଫ୍ ଏକ୍ସ କେତେ 0 ମିଳିବ। ପିଲା ଦେଖ 1 1 ଫଙ୍କସନ୍ ହେଲା କି? 1 1 ଫଙ୍କସନ୍ ହେଉନି। କାହିଁକି ଦେଖ ଏଠି କାହିଁକି 1 1 ଫଙ୍କସନ୍ ହେଉନି? ଯେତେବେଳେ ତମେ ମନେକର 2 ଦେଲ ଏକ୍ସଟା ତମେ କ'ଣ ଦେଲ 2, ତୁମକୁ କେତେ ମିଳିବ 4, ଠିକ୍ ଅଛି। ଯେତେବେଳେ 3 ଦେଲୁ ତାହେଲେ କେତେ ମିଳିବ 6, ଡବଲ ମିଳିଲା। କିନ୍ତୁ ଯେତେବେଳେ ତୁ ଦେବୁ -2 ଦେବୁ ତ କେତେ ମିଳିବ 0। ଏକ୍ସରୁ ଛୋଟ ଦେଲେ ତ 0 ମିଳିବ, -3 ଦେଲେ ବି ତତେ ମିଳିବ କେତେ 0 ମିଳିବ। ଏଠି ନେଗେଟିଭ୍ ନମ୍ବର ତୁ ଯେତେଟା ବି ଦେ ସବୁଗୁଡ଼ାର ଆନ୍ସର କ'ଣ ହେବ 0 ହେବ। ସେଟା 1 1 କେମିତି ହେଲା? ଏଟା ତ 1 କ'ଣ ମେନି 1 ହେଇଗଲା, ବହୁତ ଗୁଡ଼ାଏ ଗୋଟେ ସେକେଣ୍ଡରେ। So this is not 1 1, 1 1 ନୁହଁ ପିଲାମାନେ, not injective, not injective, injective ହେବନି। ତାହେଲେ ଇନଜେକ୍ଟିଭ ହେବନି ମାନେ ଅପସନ୍ ଏ ହେବନି କି ବାଇଜେକ୍ଟିଭ ହେବନି, କାରଣ ବାଇଜେକ୍ଟିଭ ମାନେ କ'ଣ ଇନଜେକ୍ଟିଭ ହେବା ଦରକାର ଆଉ କ'ଣ ମାନେ 1 1 ହେବା ଦରକାର ଆଉ 1 2 ବି ହେବା ଦରକାର। ଠିକ୍ ଅଛି, ଏ କ୍ଲିୟର ହେଇଗଲା, ready. So f of x କ'ଣ ହେଇଗଲା ନା ଆମର ଇନଜେକ୍ଟିଭ ହେବ ନାହିଁ। ତେଣୁ ଖାଲି ଡାଉଟ୍ ପିଲାମାନେ ସର୍ଜେକ୍ଟିଭ ହେବ ଆଉ ନନ୍ ଅଫ୍ these ହେବ କି, ସର୍ଜେକ୍ଟିଭ ହେବ ଆଉ ନନ୍ ଅଫ୍ ବି ଆଉ ଡି, ଏ ଆଉ ସି କଟିଗଲା। ଠିକ୍ ଅଛି ପିଲାମାନେ, ସର୍ଜେକ୍ଟିଭ ହେବା ପାଇଁ ମାନେ କ'ଣ ହେବା ଦରକାର ନା ସାର୍ ଅନ୍ ଟୁ ହେବା ଦରକାର। ଅନ୍ ଟୁ, ଅନ୍ ଟୁ ମାନେ କ'ଣ ନା ସାର୍ ଡୋମେନ୍ କୋ ଡୋମେନ୍ କ'ଣ କୋ ଡୋମେନ୍ ଆଉ ରେଞ୍ଜ ଇକ୍ୱାଲ୍ ହେବା ଦରକାର, କୋ ଡୋମେନ୍ ଆଉ ରେଞ୍ଜ ଇକ୍ୱାଲ୍ ହେବା ଦରକାର। ଠିକ୍ ଅଛି, ଦେଖ ଏଠି ଟିକେ ପିଲାମାନେ, ଯେତେବେଳେ ଆମେ କୋ ଡୋମେନ୍ ଆଉ ରେଞ୍ଜ କଥା ହଉଛେ, ଯେତେବେଳେ ଆମେ ଅନ୍ ଟୁ ଚେକ୍ କରିବା, ଇଏ ହେଉଛି ଆମର 1 1 ଚେକିଂର ଗଲା କଥା, ଇଏ ହେଉଛି ଆମର 1 1 ଚେକିଂର କଥା। ଆମେ କଥା ହେବା ଅନ୍ ଟୁ କଥା। ଅନ୍ ଟୁ କଥା ପାଇଁ ପିଲାମାନେ କ'ଣ କରିବା, ଆମେ ଚାଲ ଗୋଟେ କାମ କରିବା ନା ଆମେ ଏଠି ଦେଖିବା ରେଞ୍ଜ ଦେଖିବା।
ରେଞ୍ଜ ଦେଖିବା। ଦେଖ, କୋଡୋମେନ୍ କେତେ? ଏଇଟା ହେଉଛି ପିଲାମାନେ କୋଡୋମେନ୍। ଏଇ ଫାର୍ଷ୍ଟଟା ସବୁବେଳେ ହେଉଛି ଆମର କୋଡୋମେନ୍ ପିଲାମାନେ। ଯେ ଗୋଟେ ଫଙ୍କସନ୍ ଦେଇଥିବ, ଏଇଟା ହେଉଛି ଆମର କ'ଣ ନା ଏଇଟା ହେଉଛି ଡୋମେନ୍, ମାନେ ଏଇଟା ହେଉଛି କ'ଣ ଆମର କୋଡୋମେନ୍। ତେଣୁ କୋଡୋମେନ୍ ଏଠି ହେଉଛି ପିଲାମାନେ କ'ଣ ନା ଆମର ରିଏଲ୍ ନମ୍ବର। କୋଡୋମେନ୍ ହେଉଛି କ'ଣ ନା ରିଏଲ୍ ନମ୍ବର। ଆମ ରେଞ୍ଜଟା ଆମକୁ ଆକ୍ଚୁଆଲି ଯେଉଁ ମିଳିବ ରେଞ୍ଜ, ସେଟା କ'ଣ ମିଳିବ ଆକ୍ଚୁଆଲି? ସବୁବେଳେ ରିଏଲ୍ ନମ୍ବର ମିଳିବ ନା ଅଲଗା କିଛି ମିଳିବ? ଓକେ, କେମିତି ଆମେ ଚେକ୍ କରିବା ନା ଆମେ ଯେଉଁ ଦେଇଛି ଫଙ୍କସନ୍ ଦେଇଛି f of x is equal to x plus root over of x square ଦେଇଛି। ଓକେ, ତାର ରେଞ୍ଜ ଆମକୁ କ'ଣ ମିଳୁଛି ପିଲା ଦେଖିଲ ଏଠି? ଏଇଠି ଦେଖା ଜଣା ପଡ଼ିଯାଉଛି ନା ଆମକୁ ରେଞ୍ଜ କ'ଣ ମିଳୁଛି ନା ଯେତେବେଳେ ଆମର ଏକ୍ସଟା ପଜିଟିଭ, ଏକ୍ସଟା ଯେତେବେଳେ ପଜିଟିଭ ଆମକୁ କ'ଣ ମିଳିଲା? 2x ମିଳିଲା, ମାନେ ପଜିଟିଭ ମିଳିଲା। ଓକେ, ଯେତେବେଳେ ଏକ୍ସଟା ପଜିଟିଭ ଆମକୁ କ'ଣ ମିଳିବ? 2x। ତେଣୁ 2x କ'ଣ ପଜିଟିଭ ମିଳିବ। ଆଉ ଯେତେବେଳେ ଏକ୍ସଟା ନେଗେଟିଭ ଆମକୁ 0 ମିଳୁଛି। ତାହେଲେ ମିନ୍ସ ଆମକୁ ଆନ୍ସର ଅଲ୍ଟିମେଟଲି କ'ଣ ମିଳୁଛି? ଆମର ଆନ୍ସର ମିଳୁଛି ଏଠି ରେଞ୍ଜଟା କ'ଣ ମିଳୁଛି ନା sir range belongs to always 0 to infinite, positive ମିଳୁଛି। ତମେ ଯଦି ଇନପୁଟଟା ମୋତେ ନେଗେଟିଭ ଦେଉଛ ତାହେଲେ ତୁମକୁ ଆନ୍ସର 0 ମିଳୁଛି। ଯଦି ତମେ ଇନପୁଟଟା ପଜିଟିଭ ଦେଉଛ ତାହେଲେ ତୁମକୁ 2x ମିଳୁଛି, ମାନେ 2 ଇଣ୍ଟୁ ସେ ଯାହା ଦେଇଥିବ, ମାନେ ପଜିଟିଭ ଆସିବ। ତ ଯାହା ବି ମିଳିବ ତୁମକୁ ସବୁ 0ରୁ ଇନଫାନାଇଟ୍ ମିଳିବ, ନେଗେଟିଭ କେହି ମିଳୁନି। ବଟ୍ ଏଠି କୋଡୋମେନ୍ କେତେ? ଅଲ୍ ରିଏଲ୍ ନମ୍ବର କହୁଛି। ଅଲ୍ ରିଏଲ୍ ନମ୍ବର ଭିତରେ କ'ଣ ନେଗେଟିଭ ପଶୁଛି। ତେଣୁ ଏଇ ଅଲ୍ ରିଏଲ୍ ନମ୍ବର ଆଉ 0 ଟୁ ଇନଫାନାଇଟ୍ କ'ଣ ସେମ୍ କି ନାଇଁ? Not same. ତେଣୁ କୋଡୋମେନ୍ ଆଉ ରେଞ୍ଜ not equal. ଲେଖିବ as codomain not equal to range, not equal to range, hence not onto, hence not onto. 1 1 ନୁହଁ କି onto ନୁହଁ। ତେଣୁ 1 1 ନୁହଁ ମାନେ ଇଞ୍ଜେକ୍ଟିଭ ନୁହଁ, onto ନୁହଁ ମାନେ ସର୍ଜେକ୍ଟିଭ ନୁହଁ। କ'ଣ ଇଞ୍ଜେକ୍ଟିଭ ସର୍ଜେକ୍ଟିଭ ଦୁଇଟା ହେଇଥିଲେ ବାଇଜେକ୍ଟିଭ ହେଇଥାନ୍ତା, ଆଉ ଦୁଇଟା ଯେହେତୁ ନ ହେଉଛି ବାଇଜେକ୍ଟିଭ ହେବନି। ଆନ୍ସର କ'ଣ ହେବ? D, none of this. ବୁଝିପାରୁଛ ପିଲାମାନେ କେତେ ଜିନିଷ ଆମେ ଏଠି ବୁଝିଲେ? ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ଭିତରେ ପିଲାମାନେ ଆମେ ଏଇଠି 2 ମାର୍କ 3 ମାର୍କ ବି କମ୍ପ୍ଲିଟ୍ କରିଦେଉଛେ। ବୁଝିପାରୁଛ ପିଲାମାନେ? ଯଦି ତମେ ମାନେ ଫଲୋ କରୁଛ ଏଇ 1 ମନ୍ଥ ଭିଡ଼ିଓ ଲେସନକୁ, ମ୍ୟାଥମେଟିକ୍ସର ଇଚ୍ ଆଣ୍ଡ ଏଭ୍ରି କନସେପ୍ଟକୁ, ଏଭ୍ରି କ୍ଲାସକୁ, ପିଲାମାନେ ତମର ଏକ୍ଜାମ ବହୁତ ହି ଭଲ ହେବ, ଗ୍ୟାରେଣ୍ଟି ଭଲ ହେବ। କାହିଁକିନା ଏଠି ମୁଁ 1 ମାର୍କ କରେ କି 2 ମାର୍କ କରେ ୟା 3 ମାର୍କ ୟା 5 ମାର୍କ ଡିସ୍କସନ୍ କରେ, ତା ଭିତରେ ପୁରା କନସେପ୍ଟ ଡିସ୍କସନ୍ କରିଦେବି। ତେଣୁ it's one type of quick revision for you ପିଲାମାନେ। Let's move to next question. ପିଲାମାନେ ଗୋଟେ ସେଟ୍ ଏ ଅଛି 5ଟା ଏଲିମେଣ୍ଟ, ସେଟ୍ ବି ଅଛି 6ଟା element. The number of bijective function from A to B. ପିଲାମାନେ ବାଇଜେକ୍ଟିଭ ଫଙ୍କସନ୍ ମାନେ 1 1 ହେଇଥିବ ଆଉ ଅନ୍ ଟୁ ହେଇଥିବ। ବାଇଜେକ୍ଟିଭ ଫଙ୍କସନ୍ ମାନେ 1 1 ହେଇଥିବ ଆଉ ଅନ୍ ଟୁ ହେଇଥିବ। ବୁଝିପାରିଲ? ଆଣ୍ଡ ଆଉ ଗୋଟେ ଜିନିଷ ପିଲାମାନେ ହେବା ଦରକାର। ତେଣୁ 1 1 ଆଉ ଅନ୍ ଟୁ ହବ ମାନେ ପିଲାମାନେ ସବୁବେଳେ କ'ଣ ହବ ନା ଗୋଟେ ଫଙ୍କସନ୍ଟେ ବାଇଜେକ୍ଟିଭ ଫଙ୍କସନ୍ ହେଇପାରିବ ଯେତେବେଳେ ନମ୍ବର ଅଫ୍ ଏଲିମେଣ୍ଟ ସେମ୍ ହେବା ଦରକାର, ନହେଲେ ବାଇଜେକ୍ଟିଭ ଫଙ୍କସନ୍ ହେଇପାରିବନି। ଓକେ, ତ number of bijective function from A to B ହେବା ଦରକାର। ସୋ କେତେବେଳେ ହେବ ନା ଫର୍ ବାଇଜେକ୍ଟିଭ ଫଙ୍କସନ୍, ଆଉ important notes like for bijective function, number of element in A should be equal to number of element in B. Number of element in A should be equal to number of element B. ଦିଟାକ ସେଟ୍ ରେ ଯଦି ନମ୍ବର ଅଫ ଏଲିମେଣ୍ଟ ସେମ୍ ଅଛି ତାହେଲେ ତାଙ୍କ ଭିତରେ ବାଇଜେକ୍ଟିଭ ଫଙ୍କସନ୍ ହେଇପାରିବ, ନହେଲେ ବାଇଜେକ୍ଟିଭ ଫଙ୍କସନ୍ ହେଇପାରିବ ନାହିଁ। କାହିଁକିନା 1 1 1 2 ହେବା ଦରକାର। ସୋ ବାଇଜେକ୍ଟିଭ ଫଙ୍କସନ୍ ହେଇପାରିବନି। ତାପରେ ଏଠି ନମ୍ବର ଅଫ ଏଲିମେଣ୍ଟ କେତେ ଅଛି? 5ଟା। ଏଠି ନମ୍ବର ଅଫ ଏଲିମେଣ୍ଟ କେତେ ଅଛି? 6ଟା। ଦିଟାକ ସେମ୍ ଅଛି କି ନାହିଁ? ଦିଟାକ ସେମ୍ ନାହିଁ ମାନେ ଏଠି ନମ୍ବର ଅଫ ଏଠି ତମେ କ'ଣ ନା ବାଇଜେକ୍ଟିଭ ଫଙ୍କସନ୍ କ୍ରିଏଟ୍ କରିବା impossible. So number of bijective function କେତେ ଆସିବ ନା ସେ 0। ନମ୍ବର ଅଫ ବାଇଜେକ୍ଟିଭ ଫଙ୍କସନ୍ ଆସିବ ଆନ୍ସର କ'ଣ ନା ସେ 0। ତ ସାର୍ ବାଇଜେକ୍ଟିଭ ଫଙ୍କସନ୍ ହବ କେତେବେଳେ ନା ଯଦି ଏଠି ଆମର ଦିଟାକର ନମ୍ବର ଅଫ ଏଲିମେଣ୍ଟ ସେମ୍ ହେଇଥାନ୍ତା। ଲେଟ୍ ନମ୍ବର ଅଫ ଏଲିମେଣ୍ଟ ହେଇଥାନ୍ତା ଆମର ମନେକର n। Okay, late ପିଲାମାନେ number of elements n of A is equal to n of B is equal to ମନେକର n ଥାନ୍ତା, ତାହେଲେ is imply number of bijective function, number of bijective function ସେଇ ଟାଇମରେ କ'ଣ ହେଇଥାନ୍ତା ନା ସାର୍ ଆନ୍ସର ଆସିଥାନ୍ତା ଆମର n factorial। ଏଇ କ୍ୱେଶ୍ଚିନ୍ ପାଇଁ ନୁହଁ, ଏଇ କ୍ୱେଶ୍ଚିନ୍ ତ ସେମ୍ ଏଲିମେଣ୍ଟ ନାହିଁ ନା, ତେଣୁ ବାଇଜେକ୍ଟିଭ ଫଙ୍କସନ୍ ହେବ ହିଁ ନାହିଁ। ଯଦି ମନେକର ଥାନ୍ତା ସେ କହିଥାନ୍ତେ n of element 5ଟା ଅଛି, ଏଠି 5ଟା ଅଛି, ତାହେଲେ ଆନ୍ସର କ'ଣ ହେଇଥାନ୍ତା? 5 ଫ୍ୟାକ୍ଟୋରିଆଲ। ସାର୍ ଏଠି 6ଟା ଏଲିମେଣ୍ଟ, ଏଠି 6ଟା ଏଲିମେଣ୍ଟ, ତାହେଲେ ଆନ୍ସର କ'ଣ ହେଇଥାନ୍ତା? 6 ଫ୍ୟାକ୍ଟୋରିଆଲ। ବୁଝିପାରିଲ? ଗୋଟେ କ୍ୱେଶ୍ଚିନ୍ ଭିତରେ ଦୁଇଟା କନସେପ୍ଟ ଡିସ୍କସନ୍ କଲେ again. Ready? Question number 8 ଗଲା। Let's move to the question number 9. Okay, ଠିକ ଅଛି। ଦେଖ ଏଠି ପିଲାମାନେ, ଏଠି ଗୋଟେ କ୍ୱେଶ୍ଚିନ୍ ଦେଲା କି sir number of element in set A ଦେଇଛି 7, number of element in set B ଦେଇଛି 10।
ଏ ସେଟ୍ରେ 7ଟା ଏଲିମେଣ୍ଟ ଅଛି, ବି ସେଟ୍ରେ 10ଟା ଏଲିମେଣ୍ଟ ଅଛି। Then the number of କ'ଣ 1 1 and onto mapping. ପିଲାମାନେ, 1 1 and onto, and onto. ପିଲାମାନେ, ଏଠି ଅନ୍ ଟୁ ଆସିବନି, କ୍ୱେଶ୍ଚିନ୍ ଭୁଲ ଦେଇଛି। 1 1 and onto ମାନେ କ'ଣ ହେଇଗଲା ଏଟା? ଓକେ, 1 1 and onto କ'ଣ ଆମର ବାଇଜେକ୍ଟିଭ ମ୍ୟାପିଂ ନା? ତ ବାଇଜେକ୍ଟିଭ ମ୍ୟାପିଂ କ'ଣ ପସିବଲ କି? 7 ଆଉ 10 ଭିତରେ ହବ କି? ଯଦି ଏଇ କ୍ୱେଶ୍ଚିନ୍ ହିସାବରେ ଆମେ ଦେଖିବା, number of element in set A ଅଛି 7ଟା, number of element set in B ଅଛି 10ଟା, ତ ଏଠି ବାଇଜେକ୍ଟିଭ ଫଙ୍କସନ ହେଇପାରିବନି। ବାଇଜେକ୍ଟିଭ ମାନେ କ'ଣ? 1 1 ଅନ୍ ଟୁ। ତେଣୁ ବାଇଜେକ୍ଟିଭ ହେଇପାରିବନି, ଆନ୍ସର ଜିରୋ ହେବା କଥା, ବଟ୍ ଅପସନ୍ ଜିରୋ ନାହିଁ। That means question ଭୁଲ ଅଛି। ଅପସନ୍ ତ ନାହିଁ ନା, ଏଠି କ୍ୱେଶ୍ଚିନ୍ ଭୁଲ ଅଛି। କ୍ୱେଶ୍ଚିନ୍ରେ କ'ଣ ରହିବା ଦରକାର ନା sir, then the number of 1 1 mapping ହେବ, ଅନ୍ ଟୁ ରହିବନି ଏଠି, 1 1 ଖାଲି ହେବ। ସୋ ଏଇଟାକୁ ହଟେଇଦେବା, କ୍ୱେଶ୍ଚିନ୍ ରଙ୍ଗ ଅଛି। Okay, number of 1 1 mapping. Mapping ମାନେ ପିଲାମାନେ ଫଙ୍କସନ୍, କିଛି ଅଲଗା କଥା ନୁହଁ। ମ୍ୟାପିଂ ମାନେ କ'ଣ ନା ସାର୍ ହେଉଛି function. So number of 1 1 mapping କେତେଟା ହେବ ନା ସେ ଫର୍ମୁଲା ଦେଖ, 1 1 ମ୍ୟାପିଂ ର ଫର୍ମୁଲା ହେଉଛି କ'ଣ ନା sir, number of element 1 1 mapping from A to B ଲେଖିଦେବା clearly, from A to B, A to B, A ରୁ ବି କୁ, ତାହେଲେ କ'ଣ ହେବ ନା sir, number of element in B, P ମାନେ permutation, number of element in A formula, number of element in B, P number of element in A. Number of element in B କେତେ ନା ସାର୍ 10ଟା। ସୋ ଆନ୍ସର କ'ଣ ଆସିବ ନା sir, 10 P number of element in A କେତେଟା ନା ସାର୍ ହେଉଛି 7ଟା, so 10 P 7, so 10 P 7, option B is right answer. ବୁଝିପାରିଲ? ଇଏ ହେଉଛି ଫର୍ମୁଲା କ'ଣ 1 1 ମ୍ୟାପିଂ ପାଇଁ। କ୍ଲିୟର? ନୋଟ୍ ଡାଉନ୍ କର ପିଲାମାନେ, each and every question is a concept. କିଛି ଜିନିଷ ରିପିଟ୍ କରୁନି ପିଲାମାନେ, ମୁଁ ଟାଇମ୍ ୱେଷ୍ଟ ବିଲକୁଲ କରୁନି। ଏଠି ଟାଇମ୍ ୱେଷ୍ଟ କରିବାର କୌଣସି ଇରାଦା ନାହିଁ। ଏଠି ଆମେ ଆସିଛେ ପାଠ ପଢ଼ିବା ପାଇଁ, ଆମେ କ୍ଲିୟରଲି ପାଠ ପଢ଼ିବା, ଟାଇମ୍ ୱେଷ୍ଟ କଥା ନାହିଁ। ପିଲାମାନେ, how many equivalence relations can be formed? A question ଆମେ ଅଲରେଡ଼ି କରିଛେ। ହାଉ ମେନି ଇକ୍ୱିଭାଲେନ୍ସ ରିଲେସନ୍, ତ ସେମ୍ କ୍ୱେଶ୍ଚିନ୍ ପିଲାମାନେ ରିପିଟ୍ ହେଇଯାଇଛି, ଆନ୍ସର ଆସିବ 5, କାରଣ ତିନିଟା ଅଛି, 1 2 3 5, ମନେ ଅଛି ନା? ସେ ଯେଉଁ ଆମେ ଗେମ୍ କରୁଥିଲେ, ଗେମ୍ ଖେଳୁଥିଲେ ଏଠି। ଓକେ, ଗୋଟେ ଟ୍ରାଙ୍ଗେଲ ଲାଇକ୍ ଷ୍ଟ୍ରକ୍ଚର ବନେଇଥିଲେ, ସିଏ ଡନ୍ ହେଇଯାଇଛି ଅଲରେଡ଼ି। ଓକେ, ପିଲାମାନେ ଦେଖ ଏଠି, ପିଲାମାନେ ଏଠି ଦେଲା କି ଗୋଟେ n natural number, natural number set ଯାଉଛି, ଡିଫାଇନ୍ ଦେଇଛି, ଫଙ୍କସନ୍ ଦେଇଛି କ'ଣ 2x, function କ'ଣ ଦେଇଛି f x 2x। So f ଟା କ'ଣ ହବ? 1 1 ହବ ୟା ଅନ୍ ଟୁ ହବ ୟା କ'ଣ ବୋଥ୍ 1 1 ଅନ୍ ଟୁ ହବ, 1 1 1 ହବ ବଟ୍ not on two. Okay, ସେଭଳିଆ ସବୁ ଅପସନ୍ ଦେଇଛି ପିଲାମାନେ, କେମିତି କରିବା, କେମିତି କରିବା କୁହ ପିଲାମାନେ, how will you do it? F of x ଦେଇଛି 2x। ଦେଖ କଥା ଦେଖ ପିଲାମାନେ, 1 1 ଚେକ୍ କରିବା ପାଇଁ ଆମେ ତ ଅଲରେଡ଼ି ଗୋଟେ 1 1 ଅନ୍ ଟୁ କଥା କରିଛେ, ଆଉ ଗୋଟେ ପ୍ରୋସେସ୍ ବି କହୁଛି 1 1 ପିଲାମାନେ ଚେକ୍ କରିବା ପାଇଁ ଆଉ ଗୋଟେ ମେଥଡ଼ ବି କହୁଛି। ପିଲାମାନେ କ୍ୱେଶ୍ଚିନ୍ ଏଇ ଟପିକ୍ ଉପରେ ଆସିବ, ଚେକ୍ କର 1 1, ଯାହା ସବୁ ପଢ଼ୁଛି ତୁମେ ସେଇ ଟପିକ୍ର କ୍ୱେଶ୍ଚିନ୍ ଏକ୍ସପେକ୍ଟ କର ଏକ୍ଜାମରେ, ନଟ୍ କି ସେମ୍ କ୍ୱେଶ୍ଚିନ୍। ତେଣୁ 1 1 ଅନ୍ ଟୁର କ୍ୱେଶ୍ଚିନ୍ ଆସିବ ମାନେ ଆମେ କେମିତି ଚେକ୍ କରିବା ନା ସାର୍, 1 1 ଚେକ୍ କରିବା ପାଇଁ ଆମେ କ'ଣ କରିବା ନା ସାର୍, ଲେଟ୍ ପ୍ରୋସେସ୍ ଦେଖ, let f of x1 is equal f of x2। Yeah previous question ଆଉ ଗୋଟେ ପ୍ରୋସେସ୍ କରିଥିଲେ, ଏଇଟା ଆଉ ଗୋଟେ ପ୍ରୋସେସ୍। ପିଲାମାନେ ଏଇ ପ୍ରୋସେସଟା ସବୁ ଜାଗାରେ କାମରେ ଆସିବ, this is important process. Okay, ଏଇ ପ୍ରୋସେସଟା କଲେ କୋଉଠି ଫେଲୁଅର ହେବନି। So let f of x equal to f of x2. So is imply କ'ଣ ହେଇଯିବ ଏଟା ନା sir, 2x1 is equal to 2x2. ପିଲାମାନେ 2x1 equal to 2x2 ହେଲା ମାନେ କ'ଣ ଆମେ ଲେଖିଦେବା x1 is equal to x2। ପିଲାମାନେ ସବୁବେଳେ ମାନେ କ୍ୱେଶ୍ଚିନ୍ ଷ୍ଟାର୍ଟ ହେବ let f of x f x2, ଯାହା ବି କ୍ୱେଶ୍ଚିନ୍ ଥାଉ, ଲାଷ୍ଟରେ ତୁମକୁ ମିଳିଗଲା x1 equal x2, hence 1 1 ଲେଖିଦେବ, କ'ଣ ହେବ? Hence 1 1, hence 1 1। ଯଦି x1 equal x2 ନ ମିଳୁଛି 1 1 ହେବନି। ଏ ହେଉଛି 1 1 ଚେକ୍ କରିବା ପ୍ରୋସେସ୍। ଅନ୍ ଟୁ ଚେକ୍ କରିବା, ତାହେଲେ ଅନ୍ ଟୁ ଚେକ୍ କରିବା କେମିତି କରିବା ନା ଯାହା ଦେଇଥିବ କ୍ୱେଶ୍ଚିନ୍ଟା ତାକୁ y ନେବା। So let y is equal to 2x, ତାପରେ x is equal to y format ଲେଖ। ସୋ that x କେତେ ହେଇଯିବ ନା sir y by 2। Let y equal to 2x, ତାହେଲେ x କେତେ y by 2। ତାହେଲେ ମୋତେ କହିଲ ଯଦି ଦେଖ ଏଠି ଡୋମେନ୍ କୋଉଟା ପିଲାମାନେ, ଫାର୍ଷ୍ଟ ହେଉଛି ଡୋମେନ୍, ଏ ଡୋମେନ୍ କେତେ ତାହେଲେ ସେଠି sir n natural number. Range କେତେ ପିଲାମାନେ, ସରି କୋ ଡୋମେନ୍ କେତେ ନା ବି ନ୍ୟାଚୁରାଲ ନମ୍ବର, ଡୋମେନ୍ ହେଉଛି ନ୍ୟାଚୁରାଲ ନମ୍ବର, କୋ ଡୋମେନ୍ ହେଉଛି ବି ନ୍ୟାଚୁରାଲ ନମ୍ବର। ତ ପିଲାମାନେ ମୋତେ କୁହ ଯଦି ଡୋମେନ୍ଟା ହେଉଛି ମୋର ନ୍ୟାଚୁରାଲ ନମ୍ବର, ଡୋମେନ୍ ଆମର ନ୍ୟାଚୁରାଲ ନମ୍ବର, that means ମୁଁ କହୁଛି ଏଠି କ'ଣ ନା ସାର୍ ଏକ୍ସ ଗୁଡ଼ାକ ଓକେ, ମତେ ଆଉ ଗୋଟେ ଜିନିଷ ହେଉଛି କୋ ଡୋମେନ୍, କୋ ଡୋମେନ୍ ହେଉଛି କ'ଣ ବି ନ୍ୟାଚୁରାଲ ନମ୍ବର। ଯଦି ମୋର ଏକ୍ସଟା ନ୍ୟାଚୁରାଲ ନମ୍ବର ହେଉଛି ଓକେ, ମୋତେ କହିଲ ୱାଇ ବାଇ ଟୁରେ ୱାଇ କେତେ ହେଇଯିବ, କ'ଣ ନ୍ୟାଚୁରାଲ ନମ୍ବର ଆସିବ କି? ଟେଲ୍ ମି। ଯଦି ମୋର ଏଇଠି ଏକ୍ସ ନ୍ୟାଚୁରାଲ ନମ୍ବର ମୁଁ ନେଉଛି, ଡୋମେନ୍ଟା ନ୍ୟାଚୁରାଲ ନମ୍ବର ମୁଁ ନେଉଛି, ମୋତେ ୱାଇ କ'ଣ ଆସିବ, ୱାଇ କ'ଣ ଆସିବ, ୱାଇ ହେଉଛି 2x, ମୋତେ କ'ଣ ଆସିବ? ନ୍ୟାଚୁରାଲ ନମ୍ବର ଆସିବ always. Yes or no? Yes or no? Yes, natural number ଆସିବ ଅଲୱେଜ୍। ବଟ୍ କଥା ହେଲା, ଯାହା ବି ଆସିବ କିନ୍ତୁ ଇଭେନ୍ ନମ୍ବର ଆସିବ। କଥା ବୁଝ, ୱାଇଟା ସବୁବେଳେ ମୋତେ କ'ଣ ଆସିବ? ଇଭେନ୍ ନମ୍ବର ଆସିବ। ମୋର ୱାଇ ଯେଉଁ ଆସିବ, ଓକେ, ଏହାକୁ ଛାଡ଼ିଦିଅ ନହେଲେ ନା, ଏହାକୁ ଛାଡ଼ିଦିଅ, କି ଦରକାର ନାହିଁ। ୱାଇ ଯେଉଁ ଆସିବ ମୋତେ ଏଠି ମୋର ରେଞ୍ଜଟା ଯେଉଁ ଆସିବ, ଏଠି ରେଞ୍ଜ କାଢ଼। ଏଠି ଯେଉଁ ରେଞ୍ଜଟା ମୋର ଆସିବ, ରେଞ୍ଜଟା କ'ଣ ଆସିବ? ଇଭେନ୍ ନମ୍ବର ଆସିବ। କାହିଁକିନା ଏକ୍ସ ନ୍ୟାଚୁରାଲ ମାନେ ଏକ୍ସ ତୁ 1 ଦେଲେ ତୋତେ ମିଳିବ 2, ଏକ୍ସ ତୋତେ 2 ଦେଲେ ତୋତେ ମିଳିବ 4। ତୋତେ କେବେ 3 ମିଳିବ ଆନ୍ସର? ମୋତେ କହିଲୁ, ୱାଇ ତୋତେ 3 ମିଳିବ? ମିଳିବନି କେବେ 3। କାହିଁକିନା ୱାଇ ତୋତେ 3 ମିଳିଥାନ୍ତା ସେତେବେଳେ ତୁ ଏକ୍ସ ଜାଗାରେ 1.5 ପକେଇ ପାରିଥାନ୍ତୁ। ବଟ୍ ତୁ 1.5 ପକେଇ ପାରିବୁନି ନା, କାରଣ ଏକ୍ସ ତୁ ନ୍ୟାଚୁରାଲ ନମ୍ବର ଦେଉଛୁ, ଗଣନ ସଂଖ୍ୟା, 1.5 ତୁ ଦେଇପାରିବୁନି। ତେଣୁ ତୋତେ ସବୁବେଳେ ରେଞ୍ଜ ତୋତେ ମିଳିବ ଇଭେନ୍ ନମ୍ବର, ଯୁଗ୍ମ ସଂଖ୍ୟା। ରେଞ୍ଜ ତୋର ଯୁଗ୍ମ ସଂଖ୍ୟା ମିଳିବ। ବଟ୍ କୋଡୋମେନ୍ ହେଉଛି ଅଲ୍ ନ୍ୟାଚୁରାଲ ନମ୍ବର। ମାନେ କୋଡୋମେନ୍ କହୁଛି କି 1, 2, 3, 4, 5, 6 ସବୁ। ରେଞ୍ଜ କହୁଛି କି ଯେ 2, 4, 6, 8, 10। ଦୁଇଟା କ'ଣ ସେମ୍ ହେଲା କି ନାହିଁ? ଲେଖିବ ଏଠି codomain not equal to range, codomain not equal to range, hence not onto, onto ହବ ନାହିଁ। ତ ପିଲାମାନେ, 1 1 ହଉନି, onto ହଉନି, ତାହେଲେ କ'ଣ ହବ? 1 1 but not onto. Option C is right answer. ବୁଝିପାରିଲ କଥା ପିଲାମାନେ? ପାଠ ବୁଝିପାରୁଛ ନା ବୁଝିପାରୁନ ପିଲାମାନେ? ଯଦି ଭଲ ଲାଗୁଛି କ୍ଲାସ୍, ତାହେଲେ ପିଲାମାନେ ଟ୍ରାଏ କର ମାକ୍ସିମମ୍ ପିଲାଙ୍କୁ ସେୟାର କରିବା ପାଇଁ ଜିନିଷ। ଗୋଟେ ପିଲା ଚାହିଁଲେ ମିନିମମ୍ 50ଟା ପିଲାଙ୍କୁ ଫରୱାର୍ଡ କରିପାରିବ। ହ୍ୱାଟ୍ସଆପ୍ର ବକବାସ ମେସେଜ ଫରୱାର୍ଡ ଆମେ କରିଦେଉଛେ, ମେମ୍ସ ଫରୱାର୍ଡ କରିଦେଉଛେ, ଆଜି ଏଠି ଆକ୍ସିଡେଣ୍ଟ ହେଇଗଲା, ସେଠି ଆକ୍ସିଡେଣ୍ଟ ହେଇଗଲା, ସେଇ ଜିନିଷ ଆମେ ଫରୱାର୍ଡ କରିଦେଉଛେ, ଖରାପ ଭିଡ଼ିଓ ଫରୱାର୍ଡ କରିଦେଉଛେ ସାଙ୍ଗମାନଙ୍କୁ। କରୁଛ ନା କରୁନ କିରେ? ବଟ୍ ଏଠି ଆମେ ଗୋଟେ ଫ୍ରି ଏଜୁକେସନ୍ କଥା ହଉଛେ, ବୋର୍ଡ ଏକ୍ଜାମ ପ୍ରିପାରେସନ୍ କଥା ହଉଛେ। ତମେ ନିଜେ ଜାଣିଥିବ କି ତମେ କେତିକି ପ୍ରେସର ଅଛ। ତମର ଯଦି ଛୋଟ ମେସେଜଟା ଫରୱାର୍ଡ କରିଦେଲେ କି ନାଇଁ ଭାଇ, SRP classes, SRP ମ୍ୟାଥମେଟିକ୍ସରେ ସାର୍ ମାନେ ସମସ୍ତେ ଫ୍ରି କୋଚିଂ ଦେଉଛନ୍ତି, ଫ୍ରି ନୋଟ୍ସ ଦେଉଛନ୍ତି, ଗୋଟେ ତାଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ର କମ୍ୟୁନିଟି କରାହେଇଛି, ତୁ ଭାଇ ଜଏନ୍ କର, ସେଠି ବହୁତ ବଢ଼ିଆ ପ୍ରିପାରେସନ୍ ହେବ। ତ ତମର ଏଇ ଛୋଟ ମେହନତଟା, ଛୋଟିଆ ମାନେ 10 ସେକେଣ୍ଡ ହାର୍ଡଲି ୟା 5 ସେକେଣ୍ଡ ହାର୍ଡଲି ଲାଗିବ ତମକୁ ଗୋଟେ 50ଟା ସାଙ୍ଗକୁ ଫରୱାର୍ଡ କରିବା ପାଇଁ ୟା ତମ ସାଙ୍ଗମାନଙ୍କ ସହିତ ସେମାନେ ସେୟାର କରିବା ପାଇଁ। ଆଉ ସେତିକିରେ ଯଦି ବହୁତ ପିଲା ବେନିଫିଟେଡ଼ ହେଉଛନ୍ତି, ତାଙ୍କର କ୍ୟାରିୟର ବନିଯାଉଛି, ତମେ ଭାବ କି ତମମାନଙ୍କୁ କେତିକି ଆଶୀର୍ବାଦ ମିଳିବ, ତାଙ୍କର ଭଲ ପାଇବା ମିଳିବ। That is a true friend actually. ଯଦି କାହା ସହ ଫ୍ରେଣ୍ଡସିପ୍ କରୁଛ, ତାଙ୍କୁ ପଇସା ନ ଦେଇକରି, ଗିଫ୍ଟ ନ ଦେଇକରି ଗୋଟେ ଚାହୁଁଛନ୍ତି ଗୋଟେ ନୂଆ ବର୍ଷ ଗୋଟେ ଗିଫ୍ଟ ଦିଅ, ବୋର୍ଡ ଏକ୍ଜାମର ପ୍ରିପାରେସନ୍ କରିବା ପାଇଁ ଗୋଟେ ଫ୍ରି ପ୍ଲାଟଫର୍ମ ଦିଅ। ଆଣ୍ଡ ପିଲାମାନେ, ଗୋଟେ ଜିନିଷ ମନେ ରଖ କି ତମର କ'ଣ ଡିମାଣ୍ଡ ଅଛି, ତମକୁ କୋଉ ଟାଇପ୍ର ହେଲ୍ପ କଲେ ତମେ ଅଧିକ ବେନିଫିଟେଡ଼ ହେବ, ସେଇ ଜିନିଷ ବି ତମେ କମେଣ୍ଟ ସେକ୍ସନ୍ ଲେଖିବ। ତମ ହିସାବରେ ଆମେ ଧରିକି ଆସିବୁ ଭିଡ଼ିଓ, ସଲ୍ୟୁସନ୍, ଲେକ୍ଚର, ଯାହା ବି ତମ ଦରକାର ଅଛି, ତା ସହିତ ନୋଟ୍ସ ବଗେରା ଏଭ୍ରିଥିଙ୍ଗ ପ୍ଲାନ୍ ଦିଆଯିବ ତମକୁ, ବିଲକୁଲ ଟେନସନ୍ ନେନା। ନେକ୍ସଟ କ୍ୱେଶ୍ଚନ୍ ଚାଲ। Okay, total number of function ପିଲାମାନେ, ଟୋଟାଲ ନମ୍ବର ଅଫ ଫଙ୍କସନ୍ କହିଛି ଏଠି ପିଲାମାନେ। ସେଟ୍ ଏ ରେ ଅଛି କେତେଟା ଏଲିମେଣ୍ଟ ନା ସାର୍, ସେଟ୍ ଏ ରେ ଅଛି ଆମର, ସେଟ୍ ଏ ରେ ଅଛି ଆମର କ'ଣ ନା ଆମର ଦୁଇଟା ଏଲିମେଣ୍ଟ। ସେଟ୍ ଏ ରେ ଅଛି ଦୁଇଟା ଏଲିମେଣ୍ଟ। ସେଟ୍ ବି ରେ କେତେଟା ଏଲିମେଣ୍ଟ ଅଛି ନା ସାର୍, ପାଞ୍ଚଟା। କଥା ବୁଝୁଛ ନା? ସେଟ୍ ଏ ରେ ଦୁଇଟା ଏଲିମେଣ୍ଟ, ସେଟ୍ ବି ରେ ଅଛି ପାଞ୍ଚଟା ଏଲିମେଣ୍ଟ। ଓକେ, ଏଭଳିଆ କିଛି ଗୋଟେ ପ୍ରୋସେସ୍ ଆମେ ଦେଖିବା। ଏଠି ମନେକର 1 2 ହେଲା, ଏଠି ରହିଲା A B C D E, set X ଆଉ ୱାଇ ନେଇଛି, ଠିକ ଅଛି। Total number of function from X to Y କେତେଟା ହେବ ପିଲାମାନେ? This is very clear actual answer କି sir, number of elements in set X ହେଲା କେତେ ନା sir 2। Okay, number of elements in set, number of elements in set B, okay, କେତେ ଅଛି ସାର୍ ଆମର? 5 ଅଛି। ତ ଆନ୍ସର କ'ଣ ଆସିବ ନା ସାର୍, ନମ୍ବର ଅଫ ରିଲେସନ ଆସିବ କ'ଣ ନା sir, number of elements in set A ଲେଖିଦେବା, ଏଠି ଫର୍ମାଲିଟି ଲେଖିଦେବା, n of y power n of x, okay, n of y power n of x, ୟା ତୁମେ ଲେଖିବ n of b power n of a। ମାନେ ମୁଁ କହୁଛି ସେକେଣ୍ଡ କୋଉଠି ହଉଛି, ଫ୍ରମ୍ x to y ଦଉଛି। ତେଣୁ y ରେ କେତେଟା ଏଲିମେଣ୍ଟ ଅଛି ନା ସାର୍, y ରେ ଏଲିମେଣ୍ଟ ଅଛି ଆମର, y ରେ ଏଲିମେଣ୍ଟ ଅଛି ଆମର ପାଞ୍ଚଟା। X ରେ କେତେଟା ଏଲିମେଣ୍ଟ ଅଛି ନା ସାର୍, x ରେ ଏଲିମେଣ୍ଟ ଅଛି ଆମର ଦୁଇଟା। So 5 power 2 25. Your option C is the right answer. ବୁଝିପାରିଲ? ନମ୍ବର ଅଫ ଫଙ୍କସନ ପିଲାମାନେ ମନେ ରଖ କି ଯେ ସେକେଣ୍ଡ ସେଟ୍ ପାୱାର 5 କ'ଣ ଫାର୍ଷ୍ଟ ସେଟ୍ର ଏଲିମେଣ୍ଟ, ସେକେଣ୍ଡ ସେଟ୍ ର ନମ୍ବର ଅଫ ଏଲିମେଣ୍ଟ ତା ପାୱାର କ'ଣ ଆସିବ ଫାର୍ଷ୍ଟ ସେଟ୍ର number, direct formula base question ପିଲାମାନେ ଇଏ। ବୁଝିପାରିଲ? ଚାଲ ଯିବା ଆମର ନେକ୍ସଟ ପିଲାମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି। ଚલો ଦେଖ, ନେକ୍ସଟ କ୍ୱେଶ୍ଚିନ୍ ହେଲା କି sir, which of the following relation is a equivalence relation? ପିଲାମାନେ, first of all equivalence relation ହେବା ପାଇଁ ରିଫ୍ଲେକ୍ସିଭ, ସିମେଟ୍ରିକ, ଟ୍ରାନଜିଟିଭ ହେବା ଦରକାର। ତ ରିଫ୍ଲେକ୍ସିଭ ହେବା ଦରକାର ମାନେ କ'ଣ ନା ସେଟ୍ କ'ଣ ଦେଇଛି ନା ସାର୍ ସେଟ୍ ଦେଇଛି ଏ ବି ସି ଡି, ତାହେଲେ ମୋତେ A B B C C D D ରହିବା ଦରକାର ମିନିମମ୍। ଓକେ, ସୋ ପିଲାମାନେ, A B B C D C C D D ଏଇଟା ଅଛି କି ସବୁ? ନାହିଁ, ତ ଏଇଟା ହେବନି। First A B B C C D D ଅଛି କି? ହଁ ସାର୍, ଏଇଟା ହେବାର ଚାନ୍ସ ଅଛି। ଏ ବି ଏଇଠି ଅଛି କି? A B B C C D D ନାହିଁ। A B B C C D D ଅଛି କି? ନାହିଁ। ତେଣୁ ହବ କୋଉଟା ନା ସେଇଟା, କାରଣ ଏଗୁଡ଼ା ତ ରିଫ୍ଲେକ୍ସିଭ ନୁହଁ। Option A, option C, option D reflexive ନୁହଁ। ତ ରିଫ୍ଲେକ୍ସିଭ ନୁହଁ ତ ମୁଁ ଟ୍ରାନଜିଟିଭ କ'ଣ ଇକ୍ୱାଲେନ୍ସ ଭାବିବିନି ତା ବିଷୟରେ। ତେଣୁ ଏଇଟା ଯେହେତୁ ରିଫ୍ଲେକ୍ସିଭ ହେଉଛି, ତାହେଲେ ଏଇଟା ହିଁ ହବ single option correct. That is reflexive relation. କ'ଣ ରିଫ୍ଲେକ୍ସିଭ ରିଲେସନ? ରିଫ୍ଲେକ୍ସିଭ ମାନେ କ'ଣ ହବ? ଅଟୋମେଟିକାଲି ଇକ୍ୱିଭାଲେନ୍ସ ହବ। କ୍ଲିୟର? ଓକେ। ତାପରେ ନମ୍ବର ଅଫ ୱାନ୍ ୱାନ୍ ଫଙ୍କସନ ଆସିଗଲା। Number of one one function, okay. ଆମେ ଏବେ ଡିସ୍କସନ କରିଥିଲେ number of one one function, yes or no? Number of one one function ଆମେ ଡିସ୍କସନ କରିଥିଲେ କରିନେ? ଓକେ, ଦେଖ ଏଠି ପିଲାମାନେ, ଆନ୍ସର କ'ଣ? କମେଣ୍ଟ ସେକ୍ସନ ଲେଖିଲ ପିଲାମାନେ, କମେଣ୍ଟ ସେକ୍ସନ ଲେଖ, କେ ଜଣ ଆନ୍ସର କହିପାରିବ। ଦେଖ, number of one one relation function, number of one one function from A to B କେତେଟା ହବ? ୱାନ୍ ୱାନ୍ ଫଙ୍କସନ କେତେବେଳେ ହବ ନା ସେଟ୍ ଏ ରେ ଅଛି ପାଞ୍ଚଟା ଏଲିମେଣ୍ଟ ଆଉ ସେଟ୍ ବି ରେ ଅଛି ଦିଟା ଏଲିମେଣ୍ଟ। ଓକେ, ତ ୱାନ୍ ୱାନ୍ ଫଙ୍କସନ ହବା ପାଇଁ ହେଲେ କ'ଣ ହବ? ଗୋଟେ ଗୋଟେ ସହିତ କନେକ୍ଟେଡ ହବା ଦରକାର, ଗୋଟାଏ ଗୋଟାଏ ସହିତ କନେକ୍ଟେଡ ହବା ଦରକାର। କଥା ବୁଝ, ଦେଖ ଏଠି ଅଛି ପାଞ୍ଚଟା ଏଲିମେଣ୍ଟ, ମନେକର 1, 2, 3, 4, 5। ଏଠି ଅଛି ଆମର କ'ଣ ଦିଟା ଏଲିମେଣ୍ଟ ବି ରେ, ମନେକର ଏ ଆଉ ବି। ତାହେଲେ ୱାନ୍ ୱାନ୍ ହବା ପାଇଁ ହେଲେ କ'ଣ ହବା ଦରକାର କି ସାର୍ ୱାନ୍ ୱାନ୍ ହବା ପାଇଁ ହେଲେ, ୱାନ୍ ୱାନ୍ ହେବା ପାଇଁ ହେଲେ ମୋର କ'ଣ ହବ ନା ଇଏ କନେକ୍ଟେଡ ହବ, ମାନେ ଗୋଟେ କନେକ୍ଟେଡ ହେଲା ଆଉ ଇଏ ଆଉ ଗୋଟେ ସହ କନେକ୍ଟେଡ ହେଲା। କଥା ବୁଝୁଛ ନାହିଁ? ସୋ ପିଲାମାନେ, ଫଙ୍କସନ ଡେଫିନେସନ କ'ଣ କହିଲ? ଫଙ୍କସନ ଡେଫିନେସନ କ'ଣ ଫାଷ୍ଟ ମୋତେ କୁହ, ତାପରେ ଆମେ ଆକ୍ଚୁଆଲି ଏଇଟା କଥା ହେବା। ଫଙ୍କସନର ଡେଫିନେସନ ଜାଣିଲେ ଆମେ ଆକ୍ଚୁଆଲି ଏଇଟା ବିଷୟରେ ଆମେ କଥା ହେଇପାରିବା। ଫଙ୍କସନ କ'ଣ କହୁଛି ପିଲାମାନେ? Anyone can tell me? Message କରିପାରିବ ଫଙ୍କସନ କାହାକୁ କୁହାଯାଏ? ଏନିୱାନ୍? ପିଲାମାନେ, ଫଙ୍କସନ ହେବା ପାଇଁ ହେଲେ ଫାଷ୍ଟ ଅଫ୍ ଅଲ୍ କ'ଣ ହେବା ଦରକାର? ଫାଷ୍ଟ ଅଫ୍ କ'ଣ ଦରକାର ନା every element of A connected ହେବା ଦରକାର। ବୁଝୁଛ ନାଇଁ? ସେ ଫାଷ୍ଟ ସେଟ୍ର ସବୁ ଏଲିମେଣ୍ଟ କନେକ୍ଟେଡ ହେବା ଦରକାର। ତେଣୁ ଫାଷ୍ଟ ସେଟ୍ର ସବୁ ଏଲିମେଣ୍ଟ କ'ଣ କନେକ୍ଟେଡ ଅଛି କି? ହେଇପାରିବ କେବେ? ହେଇପାରିବନି, କାରଣ ୱାନ୍ ୱାନ୍ ହେବା ଦରକାର, ଗୋଟେ ଗୋଟେ ସହିତ କନେକ୍ଟେଡ ହେବ। ତେଣୁ ଗୋଟେ ଯଦି ଗୋଟେ ସହିତ କନେକ୍ଟେଡ ହେବ, ତାହେଲେ ଏଠି ମ୍ୟାକ୍ସିମମ୍ କେତେଟା କନେକ୍ସନ ହେଇପାରିବ? ଦୁଇଟା ଏଲିମେଣ୍ଟ କନେକ୍ସନ ହେଇପାରିବ। ମୁଁ ଏଠି 1 2 କନେକ୍ସନ କରେଇଛି, ତୁମେ ଚାହିଁଲେ 2 3 କୁ 3 3 5 କରିପାରିବ, ବଟ୍ ଆହୁରି ପାଞ୍ଚ କ'ଣ ତିନିଟା ଏଲିମେଣ୍ଟ ଖାଲି ରହିଯିବ। ତ ଏଇଟା ଗୋଟେ ଫଙ୍କସନ ହିଁ ନୁହଁ। ତେଣୁ ୱାନ୍ ୱାନ୍ ଫଙ୍କସନ କଥା କୋଉଠି ଆସିବ? ତେଣୁ ଇଏ ୱାନ୍ ୱାନ୍ ଫଙ୍କସନ କେବେ ହେଇପାରିବ ନାହିଁ। ତେଣୁ ଯେହେତୁ ଏଠି ସେଟ୍ ଏ ରେ ନମ୍ବର ଅଫ୍ ଏଲିମେଣ୍ଟଟା ଅଧିକ ଅଛି, କାହିଁକି ହଉନି ଦେଖ, ଯେହେତୁ ସେଟ୍ ଏ ରେ ନମ୍ବର ଅଫ୍ ଏଲିମେଣ୍ଟଟା ଅଧିକ ଅଛି ସେଟ୍ ବି ଅପେକ୍ଷା, ତେଣୁ ଏଇଟା ୱାନ୍ ୱାନ୍ ଫଙ୍କସନ ହେଇପାରିବ ନାହିଁ। ତେଣୁ ୱାନ୍ ୱାନ୍ ଫଙ୍କସନ ହେବା ପାଇଁ ହେଲେ କ'ଣ ହେବା ଦରକାର ନା ଆମର ସେଟ୍ ଏ ର ଏଲିମେଣ୍ଟଟା ସେଟ୍ ବି ସହିତ ଇକ୍ୱାଲ୍ ହେବା ଦରକାର, ନହେଲେ କମ୍ ହେବା ଦରକାର, ତାହେଲେ ୱାନ୍ ୱାନ୍ ହେବ। ବୁଝିପାରିବ କଥା? ୱାନ୍ କେତେ ହେବ ନା ସେଟ୍ ଏ ର ଏଲିମେଣ୍ଟ ଗୁଡ଼ାକ ଇକ୍ୱାଲ୍ ହେବା ଦରକାର ବି ଅପେକ୍ଷା, ନହେଲେ କମ୍ ହେବା ଦରକାର। ଓକେ, ସୋ ଏଠି ଆନ୍ସର କ'ଣ ଆସିଗଲା ଆମର ନା ସାର୍ ଆନ୍ସର ଆସିବ 0। ଠିକ ଅଛି, ଦେଖ 15 ନମ୍ବର କ୍ୱେଶ୍ଚିନ୍ ପ୍ଲାନ୍ ଦେଖ। ସେଟ୍ ଏ ରେ ପାଞ୍ଚଟା ଏଲିମେଣ୍ଟ, ସେଟ୍ ବି ଦେଇଛି ଦୁଇଟା element. Number of onto function ପିଲାମାନେ, onto function, onto function, onto function ବି କହିଛି ମୁଁ ଡିସ୍କସନ୍ କରିଛି ପିଲାମାନେ। ଅନ୍ ଟୁ ଫଙ୍କସନ୍ ବି ଡିସ୍କସନ୍ କରାହେଇଛି କି ଅନ୍ ଟୁ ଫଙ୍କସନ୍ କ'ଣ କି ଯୋଉଠି ଆଉ କ'ଣ ହବ ଆମର କୋ ଡୋମେନଟା କ'ଣ ହେଇଯିବ ନା ସାର୍ ରେଞ୍ଜ ସହିତ ଇକ୍ୱାଲ୍ ହେଇଯିବ। କୋ ଡୋମେନଟା କ'ଣ ହେଇଯିବ ନା ସାର୍ ଆମର ରେଞ୍ଜ ସହିତ ଇକ୍ୱାଲ୍ ହେଇଯିବ। ଓକେ, ତ ପିଲାମାନେ ଏଠି ଫର୍ମୁଲା କ'ଣ? ଏଠି ଫର୍ମୁଲା କ'ଣ ଦେଖ, ଏଠି ବି ଏକ୍ଜାମ୍ପଲ୍ ନେବା ଚାଲ। ଅନ୍ ଟୁ ପାଇଁ କ'ଣ ହେବା ଦରକାର ନା ସାର୍ କୋ ଡୋମେନଟା ଇକ୍ୱାଲ୍ ଟୁ ରେଞ୍ଜ ହେବା ଦରକାର। ଦେଖ, ଏ ସେଟ୍ରେ ପାଞ୍ଚଟା ଏଲିମେଣ୍ଟ ଅଛି। ଓକେ, ଏଠି ମନେକର ଦୁଇଟା ଏଲିମେଣ୍ଟ ଅଛି, ମୁଁ ଦେଖାଉଛି 1 2 3 4 5, ଏଠି ଦୁଇଟା ଅଛି element, let A B. Okay, number of onto function କହିଛି। ନମ୍ବର ଅଫ୍ ଅନ୍ ଟୁ ଫଙ୍କସନ୍ ପାଇଁ ଦେଖ, ନମ୍ବର ଅଫ୍ ଅନ୍ ଟୁ ଫଙ୍କସନ୍ ଦେଖ, ଫଙ୍କସନ୍ କେତେଟା ହେଇପାରିବ ନା ସାର୍ ଏକଟା କନେକ୍ସନ୍ ହେଇପାରିବ କେତେ ସହିତ ନା ସାର୍ ଏ ଆଉ ବି, 1 ପାଇଁ ଦୁଇଟା ଅପସନ୍ ଅଛି, 2 ପାଇଁ ବି ଦୁଇଟା ଅପସନ୍ ଅଛି, 3 ପାଇଁ ବି ଦୁଇଟା ଅପସନ୍ ଅଛି, 4 ପାଇଁ ଦୁଇଟା ଅପସନ୍, 5 ପାଇଁ ଦୁଇଟା ଅପସନ୍ ଅଛି। ମାନେ ଟୋଟାଲ ଅପସନ୍ କେତେ ଅଛି ନା ସାର୍ 2 ପାୱାର 5, 2 ପାୱାର 5, ବୁଝିପାରୁଛୁ? 2 ପାୱାର 5। ବଟ୍ ଏମିତି ହେଇପାରେ, ମନେକର ସବୁ ଗୁଡ଼ାକ ଏସ୍ ସହିତ କନେକ୍ସନ୍ ହେଇଗଲା, ସେଟା କ'ଣ ଅନ୍ ଟୁ ହେବ କି? ଦେଖ କଥା ବୁଝ, ଟୋଟାଲ ନମ୍ବର ଅଫ୍ ଫଙ୍କସନ୍ ତମେ ଦେଖିବ କେତେ ଆସିବ? 2 ପାୱାର 5। ଆମେ ଦେଖିଛେ ବୋଧେ ଫଙ୍କସନ୍, ନମ୍ବର ଅଫ୍ ଫଙ୍କସନ୍ ଦେଖିଲେ ଫର୍ମୁଲା ଏଠି ଦେଖିଲ, ଏଠି ଦେଖ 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 ଦେଖ, ଏଠି ଟୋଟାଲ ନମ୍ବର ଫଙ୍କସନ୍ କ'ଣ ଆସିବ? 5 ପାୱାର 2, ମାନେ ସେକେଣ୍ଡ ସେଟ୍ ଯେତେଟା ଏଲିମେଣ୍ଟ ଥିବ ତାର ପାୱାରରେ ଫାର୍ଷ୍ଟ ସେଟ୍ ଏଲିମେଣ୍ଟ, ସେଇଟା ହିଁ କରିଛେ ଆମେ ଏଠି। ତ ଏଠି ନମ୍ବର ଅଫ୍ ଫଙ୍କସନ୍ କ'ଣ ହେଲା? ସେକେଣ୍ଡ ଏଲିମେଣ୍ଟ କେତେଟା ଅଛି? ଦୁଇଟା। ଟୋଟାଲ ପାୱାର କେତେ ଯିବ? ଫାର୍ଷ୍ଟ ସେଟ୍ରେ କେତେ ଅଛି? ପାଞ୍ଚଟା, ସୋ 2 ପାୱାର 5। ବଟ୍ କଥା ହେଲା ଏ ଯେଉଁ 32ଟା ଆନ୍ସର ଆସିବ, ତ 32 ହେବନି ପିଲାମାନେ ଆନ୍ସର। 32 ହେଉଛି ନମ୍ବର ଅଫ୍ ଫଙ୍କସନ୍, ଏଠି ପଚାରିଛି ନମ୍ବର ଅଫ୍ ଅନ୍ ଟୁ ଫଙ୍କସନ୍। ଦେଖି ଯେଉଁ 32 ହେଲା ଫଙ୍କସନ୍, ସେ ଭିତରେ ଏମିତି ଗୋଟେ ହେଇଥିବ କି ସବୁ ଗୁଡ଼ାକ ଏ ସହିତ କନେକ୍ଟେଡ୍, ସେଟା କ'ଣ ଆମର ଆନ୍ସର ହେବ କି? ହେବନି, କାହିଁକିନା ବି ତ ଖାଲି ରହିଗଲା। ଅନ୍ ଟୁ ଫଙ୍କସନ୍ରେ ସେକେଣ୍ଡ ସେଟ୍ର ଏଲିମେଣ୍ଟ ଗୁଡ଼ାକ ସବୁ କ'ଣ କନେକ୍ଟେଡ୍ ହେବା ଦରକାର, ତେଣୁ ଗୋଟେ ଖାଲି, ତେଣୁ ବି ଖାଲି ହେଇଗଲା, ହେବନି। ଏମିତି ଆଉ ଗୋଟେ ଏମିତି କେସ୍ ହେଇପାରିବ, ସବୁ ଗୁଡ଼ାକ ବି ସହିତ କନେକ୍ଟେଡ୍, ସେ ଜାଗାରେ ଏ ଖାଲି ରହିଯିବ, ତେଣୁ ସେଟା ବି ହେବନି। ତେଣୁ ଏଇ ଦୁଇଟା କେସ୍ ହେବନି, ତେଣୁ ମାଇନସ୍ ଟୁ, ଆନ୍ସର କ'ଣ ହେବ ନା ସାର୍ 32 ମାଇନସ୍ 2, ଆନ୍ସର ହେବ 30। ଫର୍ମୁଲା ଆମେ କ'ଣ ଲେଖିଦେଇପାରିବା ନା ସାର୍ ଫର୍ମୁଲା ଆମେ ଲେଖିଦେଇପାରିବା କି sir n of B power n of A minus n of B, minus n of B, minus n of B, minus n of B ହେବନି ଆକ୍ଚୁଆଲି, ଏଇ ଜାଗାରେ ହେଇଗଲା, ସବୁ ଜାଗାରେ ହେବନି ଆକ୍ଚୁଆଲି। ଲିଭ୍ ଇଟ୍, ଏ ଫର୍ମୁଲା କାମ ଦେବନି ସବୁଠି, ଦୁଇଟାରୁ ଅଧିକ ଥିଲେ କାମ ଦେବନି। ଓକେ, ନୋଟ୍ ଇଟ୍ ଡାଉନ୍। ଇଏ ହେଉଛି ଆମର 15 ନମ୍ବର କ୍ୱେଶ୍ଚିନ୍ ଆନ୍ସର, ବୁଝିପାରିଲ? Okay, fine. ଯିବା 16 ନମ୍ବର କ୍ୱେଶ୍ଚିନ୍ ପିଲାମାନେ। ଦେଖ 16 ନମ୍ବର କ୍ୱେଶ୍ଚିନ୍ ଦେଲା ଆମର ଏଠି ରେଞ୍ଜ। ଦେଖ ଡୋମେନ୍ ଆଉ ରେଞ୍ଜର କ୍ୱେଶ୍ଚିନ୍ ତମର ଆସିବନି ଏକ୍ଜାମରେ ଆକର୍ଡିଂ ଟୁ ସିଲାବସ୍, କାହିଁକି ତମ ଇଣ୍ଟରନାଲ ଏକ୍ଜାମରେ ଡୋମେନ୍ ରେଞ୍ଜର କ୍ୱେଶ୍ଚିନ୍ ଆସିଯାଇଛି, ତେଣୁ ଏଠି ଆସିବାର ଚାନ୍ସ ନାହିଁ, ତେଣୁ ତା ବିଷୟରେ ଡିସ୍କସନ୍ କରିବାନି, no need. Okay, which of the following function from Z to Z is a bijective function? ପିଲାମାନେ bijective ମାନେ 1 1 1 2 ତୁମେ ଚେକ୍ କରିବ, ତୁମେ ତାକୁ ନିଜେ ଚେକ୍ କରିବ ପିଲାମାନେ। 1 1 1 2 ଆମେ ଅଲରେଡି କ୍ୱେଶ୍ଚିନ୍ ଦୁଇଟା ଡିସ୍କସନ୍ କରିସାରିଛେ। Your option B is right answer actually. F of x plus 2 ସେଇଟା 1 1 1 2 ହେବ, ତାକୁ ତୁମେ ନିଜେ ଟ୍ରାଏ କରିବ। Question number 18, again choose the correct answer. Question number 18 answer ବି ମୁଁ ତୁମକୁ କହିଦେଉଛି ପିଲାମାନେ। Question number 18 answer ଆସିବ option A 1 1 1 2 ହେବ। ଓକେ, 3x minus ଟା କ'ଣ ହେବ ନା 1 1 1 2, ତାକୁ ନିଜେ ତାକୁ ଚେକ୍ କରିବ। 1 1 1 2 କ୍ୱେଶ୍ଚିନ୍ ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ଆସିଲା ଭଳିଆ କ୍ୱେଶ୍ଚିନ୍, ତେଣୁ ସେଇ ଉପରେ ଅଧିକ ମୁଁ କ୍ୱେଶ୍ଚିନ୍ଟା ଡିସ୍କସନ୍ କରିଛି। ଲେଟ୍ ପିଲାମାନେ ଗୋଟେ ଦେଇଛି R is a relation on set, କ'ଣ ଦେଇଛି ନା ଲାଇନ୍ସ L1 ଆଉ L2 ହେଉଛି ରିଲେଟେଡ୍। ରିଲେସନ୍ କ'ଣ ନା ସାର୍ L1 ଆଉ L2 ଙ୍କ ଭିତରେ ରିଲେସନ୍ ଅଛି। If L1 is perpendicular to L2, ପିଲାମାନେ L1 ଟା ପରପେଣ୍ଡିକୁଲାର ଟୁ L2 ଅଛି, ଏଇଟା ହେଉଛି L1, ଏଇଟା ହେଉଛି L2। ଯଦି ପିଲାମାନେ L1 ଆଉ L2 perpendicular, ତାହେଲେ ତାଙ୍କ ଭିତରେ ଯେଉଁ ରିଲେସନ୍ ଅଛି L1 L2 ଭିତରେ ରିଲେସନ୍ ଯେଉଁ ଅଛି ସେଟା କ'ଣ ହେବ? ରିଫ୍ଲେକ୍ସିଭ, ସିମେଟ୍ରିକ୍, ଟ୍ରାନଜିଟିଭ ଚେକ୍ କରିବା। ପିଲାମାନେ L1 ଯଦି L1 ଆଉ L1 perpendicular ହେବ କି କେବେ? ସେଇ ସେମ୍ ଲାଇନଟା ସେଇ ସେମ୍ ଲାଇନକୁ ପରପେଣ୍ଡିକୁଲାର ହେବ କି ନାହିଁ? ଯେହେତୁ ହେବନି, that means that is not reflexive. Reflexive ହେବନି, ରିଫ୍ଲେକ୍ସିଭ ହେବନି। ରିଫ୍ଲେକ୍ସିଭ ପାଇଁ ସେଇଟା ତା ସହିତ କନେକ୍ଟେଡ୍ ହେବା ଦରକାର। ତେଣୁ ସେଇ ସେମ୍ ଲାଇନଟା ସେଇ ସେମ୍ ଲାଇନ୍ ସହିତ କେବେ କ'ଣ ରିଲେଟେଡ୍ ହେଇପାରିବନି, ପରପେଣ୍ଡିକୁଲାର ହେଇପାରିବନି, ତେଣୁ ରିଫ୍ଲେକ୍ସିଭ ନୁହଁ। ସିମେଟ୍ରି କଥା ହେବା। ସିମେଟ୍ରି କ'ଣ କେମିତି ଚେକ୍ କରନ୍ତି ନା ଯଦି L1 L2 perpendicular, ତାହେଲେ L2 L1 ବି ପରପେଣ୍ଡିକୁଲାର ହେବ। ହଁ କରେକ୍ଟ, L1 L2 perpendicular ହେଲେ L2 L1 ବି ପରପେଣ୍ଡିକୁଲାର ହେବ, ସୋ ସିମେଟ୍ରିକ୍ ହେବ। ଟ୍ରାନଜିଟିଭ ଟିକେ ଚେକ୍ କରିବା। ଟ୍ରାନଜିଟିଭ ଚେକ୍ କରିବା ପାଇଁ କ'ଣ କରିବା ଆମେ ନା ଆଉ ଗୋଟେ ଆମେ ନୂଆ ଲାଇନଟେ ନେବାକୁ ପଡ଼ିବ। ଏଠି L3 ଦେଖ, L1 perpendicular to L2, correct? ଆଉ L1 perpendicular to L2 ହେଲା। ଆମେ ଆଉ ଲେଖିଦେଇପାରିବା କ'ଣ କି ରହିଯା ରହିଯା, ଏମିତି ଲେଖିବା L2 perpendicular to L1, ଠିକ ଅଛି? ଆଉ L1 ଟା ପରପେଣ୍ଡିକୁଲାର ଟୁ L3, ଠିକ ଅଛି? That means L2 କ'ଣ ପରପେଣ୍ଡିକୁଲାର ଟୁ L3 କି? କଥା ବୁଝ, L2 ଟା ପରପେଣ୍ଡିକୁଲାର ଟୁ L1, L1 ଟା L3 perpendicular, L3 L2 perpendicular କି ନା? L3 L2 perpendicular ନୁହଁ, ତ ଟ୍ରାନଜିଟିଭ ହବନି। ସୋ ଟ୍ରାନଜିଟିଭ ହବ ନାହିଁ। ତ ପିଲାମାନେ ଆନ୍ସର କ'ଣ ହବ? R is symmetric. Transitive ହବନି, ଟ୍ରାନଜିଟିଭ ହବନି, ତେଣୁ R is symmetric. ବୁଝିପାରିଲ ପିଲାମାନେ କଥା? ପିଲାମାନେ ପାଠକୁ ଏନ୍ଜୟ କର, ଏବେ ଆଉ ତମେ ଷ୍ଟ୍ରେସ୍ ନେଇ ପଢ଼ିଲେ ହବନି। ମୋ ସହିତ କ୍ଲାସ୍ କର, ତମକୁ ବହୁତ ବଢ଼ିଆ ଲାଗିବ। ଆମେ ମଜା କରିବା, ଥଟ୍ଟା କରିବା, ହସିବା, ତା ସହିତ ପଢ଼ିବା।
ଷ୍ଟ୍ରେସ୍ ନେଇକି ପଢ଼ିଲେ ବିଲକୁଲ ପାଠ ହେବନି ପିଲାମାନେ। ତେଣୁ ପିଲାମାନେ, ଆଜିଠୁ ପ୍ରିପାରେସନ୍ ଷ୍ଟାର୍ଟ କର, ଆଉ ଟାଇମ୍ ନାହିଁ ପଢ଼ିବା ପାଇଁ ଆକ୍ଚୁଆଲି। ବୁଝିପାରୁଛ ଏ କଥା? ୟା ପରେ ପରେ ତୁମର ସବୁ ଆସିଯିବ ଫିଜିକ୍ସର ଭିଡ଼ିଓ, କେମିଷ୍ଟ୍ରି ଚାପ୍ଟର ୱାଇଜ୍ ସବୁ ସାର୍ମାନେ ଧରିକି ଆସିବେ। ତାକୁ ବହୁତ ବଢ଼ିଆ ପ୍ରିପାରେସନ୍ କର, ବିଲକୁଲ ଟାଇମ୍ ୱେଷ୍ଟ କରନି ପିଲାମାନେ। ଓକେ, ସୋ ଦେଖ, ନେକ୍ସଟ ୱାନ୍ 20, 21 ଲାଷ୍ଟ ଅଛି। ତାହେଲେ a relation from A to B is an arbitrary subset of, very direct question, A କ'ଣ A cross B yeah A Cartesian product B। ରିଲେସନଟା କୋଉଠୁ ଆସେ ନା ସାର୍ କାର୍ଟେସିଆନ ପ୍ରଡକ୍ଟ ରୁ ହିଁ ଏଲିମେଣ୍ଟ ଆସେ। କାର୍ଟେସିଆନ ପ୍ରଡକ୍ଟ କ'ଣ ନା ସବୁ ଯୋଉ ପେୟାରିଂ ଗୁଡ଼ାକ, ମାକ୍ସିମମ୍ ନମ୍ବର ଅଫ ପେୟାରିଂ ଯୋଉ କରନ୍ତି ଆମେ, okay, maximum number of pairing କ'ଣ କୁହାଯାଏ ଆମର କାର୍ଟେସିଆନ ପ୍ରଡକ୍ଟ। ସେଟ୍ ଏ ଆଉ ସେଟ୍ ବି ଭିତରେ କ'ଣ କ'ଣ ସବୁ ପେୟାରିଂ ହେଇପାରିବ। ଓକେ, ତେଣୁ direct question, set A to set B arbitrary subset of car ନା ସାର୍ କାର୍ଟେସିଆନ ପ୍ରଡକ୍ଟର। ଲାଷ୍ଟ କ୍ୱେଶ୍ଚିନ୍ ଦେଖ, ଇଏ ହେଉଛି କ'ଣ ନା ପୁଣି ଏଗେନ୍ ସେ ହେଉଛି କ'ଣ 1 1 1 2 କ୍ୱେଶ୍ଚିନ୍। ଗୋଟେ ଫଙ୍କସନ୍ ଦେଇଛି ଫ୍ରମ୍ ଏ ଟୁ ବି, ଆଉ ଗୋଟେ ଫଙ୍କସନ୍ ଡିଫାଇନ୍ ବି କରିଛି ଏଠି କ'ଣ ନା ସାର୍ ଆମର ଫଙ୍କସନ୍ ଡିଫାଇନ୍ ହେଇଛି x minus 2 by x minus 3। ସେ କହିଛି ଫଙ୍କସନ୍ଟା 1 1 1 2 ହେବ କି ନାହିଁ, ମାନେ 1 1 ମାନେ କ'ଣ ଇନଜେକ୍ଟିଭ୍, ଅନ୍ ଟୁ ମାନେ କ'ଣ surjective, both 1 1 1 2 କ'ଣ କୁହାଯାଏ ନା ବାଇଜେକ୍ଟିଭ୍। ତାହେଲେ ଏଇଟା ବୋଥ୍ 1 1 1 2 ହେବ। So option A is right answer ଏଠି। ତାକୁ ନିଜେ ଟ୍ରାଏ କରିବ, ବୋଥ୍ 1 1 1 2 ହେବ। ବୁଝିପାରିଲ? ୟେସ୍। ତ ପିଲାମାନେ, ଏଇଠି ଆକ୍ଚୁଆଲି ଆମେ 21 କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଏଇ କ୍ୱେଶ୍ଚିନ୍ ଭିତରେ କ'ଣ ଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଥିଲା ଆଉ ଥରେ ରିଭାଇଜ୍ କରୁଛି ପିଲାମାନେ, ପେସେନ୍ସ ନେଇକି ବସିକି ଦେଖ, ତମ ପାଇଁ କରୁଛି, ମୋର କିଛି ବେନିଫିଟ୍ ନାହିଁ ଏଥିରେ। କ'ଣ ଫାଷ୍ଟ କଥା ହେଲେ number of relation, number of function, equivalence relation, number of equivalence relation, okay, ତାପରେ ନନ୍ ଜିରୋ ରିଲେସନ୍। ତାପରେ ଆମେ କଥା ହେଲେ ଏଠି 1 1 1 2 ଚେକ୍ କରିବା, ବାଇଜେକ୍ଟିଭ୍ ଚେକ୍ କରିବା, ଓକେ, ଏଇ ଟାଇପ୍ର କ୍ୱେଶ୍ଚିନ୍ ସବୁ ଆମେ ଚେକ୍ କରିଛେ। ସୋ ଏଇଗୁଡ଼ା ହେଉଛି major part of the today's class। ତେଣୁ ପିଲାମାନେ, ୟାକୁ ବହୁତ ଭଲରେ ପ୍ରାକ୍ଟିସ୍ କର। ଯେମିତି ଚାପ୍ଟର 1ର 1 ମାର୍କ ଆମେ ଡିସ୍କସନ୍ କଲେ, ସେମିତି ମୁଁ କମିଂ ଭିଡ଼ିଓ ଧରିକି ଆସିବି ଚାପ୍ଟର 2ର 1 ମାର୍କ, ଚାପ୍ଟର 3ର 1 ମାର୍କ, ସବୁ 1 ମାର୍କ ଆଗ ଡିସ୍କସନ୍ ହେବ। ତାପରେ ସିମିଲାରଲି 2 ଆଉ 3 ମାର୍କ ଡିସ୍କସନ୍ ହେବ, ତାପରେ 5 ମାର୍କ ଡିସ୍କସନ୍ ହେବ। ଏଇଭଳିଆ ପ୍ରତି ଚାପ୍ଟରକୁ ନେଇକି ମୁଁ ଆସିବି। ତମମାନେ ବାସ୍ କନେକ୍ଟେଡ୍ ରୁହ ହ୍ୱାଟ୍ସଆପ୍ ଗ୍ରୁପ୍ ସହିତ, ହ୍ୱାଟ୍ସଆପ୍ କମ୍ୟୁନିଟି ସହିତ। ତା ସହିତ ଯାହା ବି ଡାଉଟ୍ ରହୁଛି କମେଣ୍ଟ ସେକ୍ସନ୍ ଲେଖ ବିନ୍ଦାସ। ବହୁତ ବଢ଼ିଆ ଆମେ ରେଜଲ୍ଟ କରିବା, ବିଲକୁଲ ବ୍ୟସ୍ତ ହୁଅନି। ଟାର୍ଗେଟ୍ ତ ଆମର 90+ ଅଛି। ଯେଉଁ ପିଲାମାନେ ଭଲ ମାନେ ପ୍ଲାନ୍ କରୁଛ ଭଲ କରିବ ବୋଲି, ତମ ଟାର୍ଗେଟ୍ ରହିବା ଦରକାର 100+। ଆଉ ଯେଉଁମାନେ ପିଲାମାନେ ଭାବୁଛ ଫେଲ୍ ହେବ, ବିଲକୁଲ ସେମିତି କଥା ନାହିଁ, 100% ତୁ ପାସ୍ କରିବୁ। ବାସ୍ ଫଲୋ କରି ଚାଲ SRB classes ଆଉ SRB mathematics ଆମ ଦୁଇଟାଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ କମିଂ ଭିଡ଼ିଓ ଦେଖା ହେବ। Till then, bye bye, take care, Jay Jagannath.